ନମସ୍କାର। ଆମେ ଯେବେ ଏ ଅଧିବେଶନ ଆରମ୍ଭ କରୁଥିଲେ, ସେବେ ଯେଉଁ ମୂଳ କଥାଟି ରଖିଥିଲେ ଯେ ଲୋକଙ୍କ ସ୍ୱର, ଆଲୋଚନା ଯେତିକି ଆଗକୁ ବଢ଼ୁଛି, ଆପଣମାନେ ସେତେ ଅଧିକ ଭାଗ ନେଉଛନ୍ତି, ସେତେ ଅଧିକ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଗଣତନ୍ତ୍ରରେ ସବୁଠୁ ସୌନ୍ଦର୍ଯ୍ୟ ହେଉଛି ପ୍ରତିକ୍ରିୟା। ପ୍ରତିକ୍ରିୟାକୁ ସାମ୍ନା କରିବା ସବୁବେଳେ ସବୁ ସଂସ୍ଥା ପାଇଁ ଶୁଭ। ଆମେ ବହୁତ ଖୁସି। ମୁଁ ପ୍ରଥମେ ଏ ସେସନ୍ ଆରମ୍ଭ କଲା ପୂର୍ବରୁ ଆପଣମାନେ ଯେଉଁମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ତାଙ୍କ ପାଖରେ ବିନମ୍ର କୃତଜ୍ଞତା ଜଣାଇବାକୁ ଚାହେଁ। ଏଇଥିପାଇଁ ଚାହେଁ ଯେ ଆପଣମାନେ ଯେତେ ଅଧିକ କହିବେ, ଆମେ ସେତେ ଅଧିକ ଆପଣଙ୍କ ସ୍ୱରକୁ ଅବଶିଷ୍ଟ ଓଡ଼ିଶାରେ ପହଞ୍ଚେଇବୁ। ଆପଣ ଯେତେ ଅଧିକ କହିବେ, ସରକାରଙ୍କ ପାଖରେ କଥା ସେତେ ଅଧିକ ପହଞ୍ଚିବ। ଇଏ ଯେଉଁ ସେସନ୍ ଆମ ପାଖରେ ଏବେ ଅଛି, ଯଦିଓ ସେସନ୍ର ଟାଇମ୍ ଲିମିଟ୍ ଅଛି, ଏ ସେସନ୍ରେ ଅତିଥିମାନେ କମ୍ ଏବଂ ଆପଣମାନଙ୍କର ଭାଗ ଟିକେ ଅଧିକ। ଏଇଥିପାଇଁ ଆପଣମାନଙ୍କର ଭାଗ ଅଧିକ। ସାମ୍ନାରେ ବସିଛନ୍ତି ଯେଉଁମାନେ ଅତିଥି, ଶ୍ରୀଯୁକ୍ତ ପଟ୍ଟନାୟକ, ସୁବ୍ରତ ପଟ୍ଟନାୟକ, ସଦାନନ୍ଦ ସାହୁ ଏବଂ ପ୍ରବୀଣ ଗର୍ଗ, ଏ ତିନି ଜଣ ଯାକ ଆପଣଙ୍କ ଅଞ୍ଚଳର ଯୋଗ୍ୟ ସନ୍ତାନ। ଏ ସେସନରେ ଆମେ ଯେଉଁ କଥା ହେଉଛନ୍ତି, ଯେତେବେଳେ ଗୋଟିଏ ଅଞ୍ଚଳର ବିକାଶର କଥା କୁହାଯାଏ, ସେତେବେଳେ ବଜେଟ୍ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆମେମାନେ ଯେତେବେଳେ ଆମମାନଙ୍କ ଘରେ ଚଳାନ୍ତି, ମାସର ପ୍ରଥମ ଦିନରେ ବଜେଟ୍ କରିନିଅନ୍ତି, ବାକି ଦିନମାନେ କେମିତି ଚାଲିବା, ଏଇ ବର୍ଷ କେମିତି ଚାଲିବ, 3 ମାସ ପରେ କ'ଣ ଘରେ ଉତ୍ସବ ଅଛି, ପର୍ବ ଅଛି, ଏଇ ବର୍ଷ କାହାର କ'ଣ କ'ଣ କାର୍ଯ୍ୟକ୍ରମ ଅଛି, ଏ କଥା ଭାବି ନିଅନ୍ତି। ସେମିତି ଗୋଟିଏ ଜିଲ୍ଲାର ଯେତେବେଳେ ବଜେଟ୍ କରାଯାଏ, ଯଦିଓ ଆମ ପାଖରେ ସେ ପ୍ରୋଭିଜନ ନାହିଁ, ରାଜ୍ୟ ସରକାର ବଜେଟ୍ କରନ୍ତି, କିନ୍ତୁ ପ୍ରତି ଜିଲ୍ଲାର ଭାଗ କେତେ? ତ ମୁଁ ଏ ଆଲୋଚନାକୁ ଦୁଇ ଭାଗରେ ରଖିବାକୁ ଚାହିଁବି। ଅଳ୍ପ କିଛି ସମୟ ଆମେ ଯେଉଁମାନେ ଅଛନ୍ତି ମଞ୍ଚରେ ଅତିଥି, ତାଙ୍କଠୁ ଶୁଣିବା, ତାପରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି ଏବଂ ଆପଣଙ୍କଠୁ ଶୁଣିବାକୁ ଚାହିଁବି, ଆପଣ କେମିତି ଚାହାନ୍ତି, ଆପଣଙ୍କ ଆଖିରେ ଥିବା ସ୍ୱପ୍ନ ସରକାରଙ୍କ ସ୍ୱପ୍ନ ସହିତ ମିଶୁଛି ନା ନା? ଯଦି ମିଶୁନି, ଆଉ କ'ଣ କରିବାକୁ ପଡ଼ିବ? ଆମେ ତାର ମାଧ୍ୟମ। ଶ୍ରୀଯୁକ୍ତ ସୁବ୍ରତ ପଟ୍ଟନାୟକଠୁ ଆମେ ଆରମ୍ଭ କରିବାକୁ ଚାହିଁବୁ। ଶ୍ରୀଯୁକ୍ତ ପଟ୍ଟନାୟକ, ରାଉରକେଲା, ସୁନ୍ଦରଗଡ଼ ଇଏ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ନୁହେଁ, ଇଏ ଓଡ଼ିଶାର ଗୋଟେ ଅଙ୍ଗ। ଆପଣ ଯେତେବେଳେ ଓଡ଼ିଶାର ବିକାଶ ଦେଖୁଛନ୍ତି, ସବୁ ଯେ ରାଉରକେଲାର ହେବ ତାର ତ ମାନେ ନାହିଁ, କିନ୍ତୁ ରାଉରକେଲାରେ କିଛି ତ ହେବ। ରାଉରକେଲାରେ କ'ଣ ହେବ? ବଜେଟ୍ରେ ଯେତେବେଳେ ମୋହନ ମାଝୀ ସରକାର ଆଉ କିଛି ମାସ ପରେ ବଜେଟ୍ ଉପସ୍ଥାପନ କରିବେ, କେଉଁ ପାଞ୍ଚଟି ପଏଣ୍ଟ ଆପଣ ପାଞ୍ଚଟି ଲାଇନରେ ମୋତେ କୁହନ୍ତୁ ଯେ ଏଇ ପାଞ୍ଚଟି ବିନ୍ଦୁ ମୋହନ ସରକାରଙ୍କ ବଜେଟ୍ର ପ୍ରଥମ ପାଞ୍ଚ ଲାଇନରେ ରହିବା ଉଚିତ।
ପ୍ରଥମ ତ ମୁଁ ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ। ଆଜି ସେ ତାଙ୍କର ଚେଷ୍ଟା କରିଛନ୍ତି ରାଉରକେଲା ଭଏସ୍। ଏଇଟା ବହୁତ ଦିନ ପରେ ସ୍ୱର ଉତ୍ତୋଳନ ହେଇଛି ଆଉ ଏବଂ କ୍ଷମା ପ୍ରାର୍ଥୀ ଯେଉଁମାନେ ଅଡ଼ିଏନ୍ସରେ ବସିଛନ୍ତି, ତାଙ୍କ ମନରେ ଅନେକ କଷ୍ଟ ରହିଛି, କୋହ ରହିଛି ରାଉରକେଲାର ବିକାଶ, ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ। ତେଣୁ ସେମାନେ କହିବାକୁ ଚାହୁଁଛନ୍ତି। କିନ୍ତୁ ନିଶ୍ଚୟ ପ୍ରଥମ ଦିନ ଯେହେତୁ ଏ କାର୍ଯ୍ୟକ୍ରମ ହେଇଛି, ଟିକେ କେଉଁଠି ବି ଭୁଲ ଠିକ୍ ରହିବ। ଆଗାମୀ ଦିନରେ ନିଶ୍ଚୟ ତାର ସଂଶୋଧନ ହେବ। ରାଉରକେଲାର ବିକାଶ ପାଇଁ ଯେଉଁ ପାଞ୍ଚଟା ପଏଣ୍ଟ ଆପଣ ମୋତେ ପ୍ରଥମ ପଚାରିଛନ୍ତି, ସେଥିରେ ପ୍ରଥମ ତ ଏ ବଜେଟ୍ ସେକ୍ସନରେ ଆଗ ଇଣ୍ଡଷ୍ଟ୍ରିକି ପ୍ରାୟୋରିଟି ଦେବାକୁ ହେଲେ ଏଗ୍ରିକଲଚର ସେକ୍ଟରକୁ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟୋରିଟି ଦେବାକୁ ପଡ଼ିବ। କାହିଁକିନା ଫ୍ରୁଟ୍ ପ୍ରୋସେସିଂ ୟୁନିଟ୍ ଆଜି ଲୋକ କରିବାକୁ ଚାହୁଁଛନ୍ତି, କିନ୍ତୁ ଆଗଭର ହେଇପାରୁନାହାନ୍ତି, ଆସିପାରୁନାହାନ୍ତି ସାମ୍ନାକୁ। ସରକାରଙ୍କର ସହଯୋଗ ଯେଉଁ ମିଳିବା କଥା, ସେ ସହଯୋଗ ଅତୀତରେ ମିଳିନାହିଁ। ବର୍ତ୍ତମାନରେ ସରକାରଠୁ ଆମେ ଆଶା କରିବୁ ସେ ସହଯୋଗ କେମିତି ମିଳିବ। ଦ୍ୱିତୀୟ ହେଲା ଆପଣଙ୍କର ଏଜୁକେସନ ସେକ୍ଟରରେ ସରକାରଙ୍କୁ ସହଯୋଗର ହାତ ବଢ଼ାଇବାକୁ ପଡ଼ିବ। ହେଲ୍ଥ ସେକ୍ଟରରେ ସରକାରଙ୍କୁ ସହଯୋଗର ହାତ ବଢ଼ାଇବାକୁ ପଡ଼ିବ। ଗମନାଗମନ କ୍ଷେତ୍ରରେ ଯାହା ପ୍ରଭାତ ତ୍ରିପାଠୀ ସାର୍ କହିଲେ ଯେ ନିଶ୍ଚିତ ରୂପରେ ଆମେ ପାତର ଅନ୍ତର ଯେଉଁ କରୁଛୁ, ଚାହେ ସେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ। ଅତୀତରେ ଆମେ ଯାଇଥିଲୁ ଚେମ୍ବର ଡେଲିଗେସନ ନେଇକିରି, ଯେତେବେଳେ ଆମେ ପଚାରିଲୁ ଯେ ଆଇଏମ୍ ରାଉରକେଲାରେ ହେବା ଦରକାର ଏବଂ ଇଏସ୍ଆଇ ମେଡ଼ିକାଲ କଲେଜ ରାଉରକେଲାରେ ହେବା ଦରକାର, ଆମକୁ ମନ୍ତ୍ରୀ ମହୋଦୟ ଉତ୍ତର ଦେଇଥିଲେ। ମନ୍ତ୍ରୀ ମହୋଦୟ ସେତେବେଳେ ସ୍ମୃତି ଇରାନୀ ଥିଲେ, ସେ କହିଥିଲେ ଆପଣଙ୍କ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ହିଁ ତାର ନିର୍ଣ୍ଣୟ ନେବେ ଯେ କୋଉଠି ଗୋଟେ ମେଡ଼ିକାଲ କଲେଜ ହେବ, ସେ ହିଁ ତାର ନିର୍ଣ୍ଣୟ ନେବେ ଯେ କୋଉଠି ଇଏସ୍ଆଇ ମେଡ଼ିକାଲ କଲେଜ ହେବ। ତେଣୁ ରାଉରକେଲା ହାଇଏଷ୍ଟ ଆଜି ଯଦି ଦେଖିବେ ଇଏସ୍ଆଇ କୋଡ୍ ନମ୍ବରରେ ସବୁଠୁ ଟପ୍ରେ ରହିକିରି ବି ଆଜି। ଶୁଣନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋର ନୁହଁ, ସମସ୍ତଙ୍କର।
ଆମେ ସମସ୍ତଙ୍କର ମୋ କହିବା କଥା ଶୁଣନ୍ତୁ।
ମୁଁ ଆସିବି, ଆପଣଙ୍କ ପାଖକୁ ଆସିବି।
ଆମେ ସରକାର ବର୍ତ୍ତମାନ ମୁଁ ସରକାରକୁ ଯାଇନାହିଁ, ମୁଁ ଗୋଟେ କଥା କହୁଛି। 24 ବର୍ଷର ବ୍ୟବସ୍ଥାକୁ ଆପଣ 16 ମାସ ଭିତରେ ବାନ୍ଧି ଦିଅନ୍ତୁନି। 24 ବର୍ଷର ସରକାର ସାଙ୍ଗରେ 16 ମାସକୁ ଯଦି ଟାଣିବେ, ତାହେଲେ ମୁଁ ବହୁତ କଥା କହିବି। ମୋର କହିବା କଥା, ପାଞ୍ଚଟି ପ୍ରଶ୍ନ ପଚାରିଲେ। ଗୋଟେ ହେଲା ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚରରେ ଯାହା ସାର୍ କହିଲେ, ଆଜି ରାଉରକେଲା ଆଉ ସୁନ୍ଦରଗଡ଼ ଜିଲ୍ଲାକୁ ଆପଣ ଯଦି କହିବେ ହାଇଏଷ୍ଟ ରେଭିନ୍ୟୁ ଦେଉଛି ଭାରତ ଓଡ଼ିଶା ବର୍ଷରେ ଦେଉଛି ନମ୍ବର 1 ରାଉରକେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆଉ ଏସିଆରେ ଯଦି ଆଉ ରେଲୱେର ଆଜି ସବୁଠୁ ହାଇଏଷ୍ଟ ଦେଉଛି CKP division, that credit go to Sundargarh district. ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ରାଜସ୍ୱ ଆୟ ହେଉଛି, ସେଥିରେ ବି ଦୁଇ ଭାଗ କରାଯାଇଛି। ଏଇଟା ବି ସର୍ବସାଧାରଣ ଜାଣିବା ଦରକାର। ଯେଉଁ ମେନ୍ ଆୟ ଯେଉଁ କୋଲ୍ ଇଣ୍ଡିଆ, ଯେଉଁଟା ସୁନ୍ଦରଗଡ଼ ଗୋପାଳପୁର କୋଲ୍ ଇଣ୍ଡିଆ, ତାର ଯେଉଁ ରେଭିନ୍ୟୁ ସେଟାକୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ରିଭର୍ସ କରାଯାଇଛି।
ଆପଣଙ୍କ ଚତୁର୍ଥ ପଏଣ୍ଟ କ'ଣ?
ଚତୁର୍ଥ ପଏଣ୍ଟ ହେଲା ଏୟାରପୋର୍ଟକୁ କିଭଳି ଭାବରେ, ଯଦି ସୁନ୍ଦରଗଡ଼ର ବିକାଶ, ରାଉରକେଲାର ବିକାଶ ଆପଣ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଏୟାରପୋର୍ଟକୁ ଆଗକୁ ବଢ଼େଇବାକୁ ପଡ଼ିବ।
ପଞ୍ଚମ।
ପଞ୍ଚମ ପଏଣ୍ଟ ଆପଣଙ୍କର ରହିଲା ଯେ ରାଉରକେଲାର ବିକାଶ ପାଇଁ ଯେଉଁ ଡିଏମ୍ଏଫ୍ ଫଣ୍ଡ, ଖାଲି ସୁନ୍ଦରଗଡ଼ ଜିଲ୍ଲା ଯେଉଁ ଡିଏମ୍ଏଫ୍ ଫଣ୍ଡ ଅଛି, ଆଜି ଦିନରେ ଯାହା ଧୀରେନ ଭାଇ କହିଲେ ଯେ 10,000 କୋଟି ଟଙ୍କା, ମୁଁ ଜାଣିନି କେତେ ଟଙ୍କା ଥିବ ଏକ୍ଜାକ୍ଟଲି। ମୁଁ ମୋ ଜାଣିବାରେ ହ୍ୟୁଜ୍ ଆମାଉଣ୍ଟ ରହିଛି, ତାକୁ ମିସୟୁଜ୍ ବହୁତ ହେଇଛି। ସେ 10,000 କୋଟି ଟଙ୍କା ମିସୟୁଜ୍ ହେଇଛି। 10,000 କୋଟି ଟଙ୍କା ଖର୍ଚ୍ଚ ହେଲେ ଆମର ଆଜି ରାଉରକେଲାର ବିକାଶ ଖାଲି ନାହିଁ, ସୁନ୍ଦରଗଡ଼ ଜିଲ୍ଲାରେ ଭଲ ମେଡିକାଲ ଇନଷ୍ଟିଚ୍ୟୁସନ ହେଇପାରିବ। ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଯୋଉ ଦେଖାଉଛୁ ଆମେ, ଭିକ ମାଗିଲା ଭଳିଆ ରାସ୍ତା ତିଆରି କରିଦିଅ, ବ୍ରିଜ ତିଆରି କରିଦିଅ, ସେଭଳି ଦରକାର ପଡ଼ିବ ନାହିଁ।
ଠିକ ଅଛି।
ଆମ ପାଖରେ sufficient
ଶ୍ରୀଯୁକ୍ତ Sahu, ଆପଣଙ୍କର ବାର ସେସନରେ ଦୀର୍ଘ ଅଭିଜ୍ଞତା ଅଛି। ଯେତେବେଳେ ଆପଣ ଆପଣଙ୍କ କ୍ଲାଏଣ୍ଟ ପାଇଁ ଲଢ଼ନ୍ତି, ଆପଣ ତ ପ୍ରଚଣ୍ଡ ଯୁକ୍ତି କରୁଥିବେ ଆପଣଙ୍କ କ୍ଲାଏଣ୍ଟ ସପକ୍ଷରେ, ଆପଣଙ୍କ କ୍ଲାଏଣ୍ଟର ବିପକ୍ଷରେ। ଆଜି ଆପଣ ରାଉରକେଲାର ଓକିଲ, ସେଇ ପାଞ୍ଚଟି ପଏଣ୍ଟ ଆପଣ ଜାଣିବାକୁ ଚାହିଁବେ। ରାଉରକେଲାର ଓକିଲ ଭାବେ ଯେତେବେଳେ ସରକାରଙ୍କ ବିରୁଦ୍ଧରେ ଆପଣ ଲଢ଼ିବେ, କୋଉ ପାଞ୍ଚଟି ପଏଣ୍ଟ ସଲିଡ୍ ପଏଣ୍ଟ ଅଛି ଯୋଉ ପାଞ୍ଚଟି ଧାଡ଼ିରେ ଆପଣ କହିବେ ଏବଂ ମୋହନ ମାଝୀ ସରକାର ଶୁଣିବେ?
ସର୍ବପ୍ରଥମେ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ଭଏସ୍ ଅଫ୍ ରାଉରକେଲା କାର୍ଯ୍ୟକ୍ରମରେ ରାଉରକେଲା ଓକିଲ ସଂଘକୁ ଏଥିରେ ସାମିଲ କରିଥିବାରୁ ଧନ୍ୟବାଦ ଦେଉଛୁ ମୋ ତରଫରୁ, ସଂଘ ତରଫରୁ। ଏବଂ ଯେତେବେଳେ ଆଲୋଚନା କରାଯାଉଛି ଭଏସ୍ ଅଫ୍ ରାଉରକେଲା, ଏ ରାଉରକେଲାର ପରିଚୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା। ତେଣୁ ସୁନ୍ଦରଗଡ଼ ଜିଲ୍ଲା ଆଗାମୀ ଦିନରେ ଯେତେବେଳେ କନକ ନ୍ୟୁଜ୍ ବା ସମ୍ବାଦ ପରିବାର ଆୟୋଜନ କରିବ, ତେଣୁ ସୁନ୍ଦରଗଡ଼ ଜିଲ୍ଲାକୁ ଯୋଡ଼ିଲେ ସେଣ୍ଟିମେଣ୍ଟଟା ସମସ୍ତଙ୍କ ପାଇଁ ଭଲ ବୋଲି ଭାବୁଛି। କାହିଁକିନା ରାଉରକେଲା କଥା କହିଲା ବେଳକୁ ଗୋଟେ କୋଷ୍ଟାଲ ଫିଲିଂ ଆସୁଛି କିଛି ଲୋକଙ୍କ ଭିତରେ। ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାର ବିକାଶ ହେଲେ ରାଉରକେଲା ବିକାଶ ହେବ ଏବଂ ରାଉରକେଲା ବିକାଶ ହେଲେ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ହେବ। ଆପଣ ଯେଉଁ ବିଷୟବସ୍ତୁ ରଖିଛନ୍ତି, ସେ ବିଷୟବସ୍ତୁ ସମ୍ପର୍କରେ ମୁଁ କହିବି ଯେ ରାଉରକେଲା ସହର ଗୋଟେ ସ୍ମାର୍ଟ, ପ୍ରଭାସ ସାର୍ କହୁଥିଲେ ବର୍ତ୍ତମାନ ଗୋଟେ ସ୍ମାର୍ଟ ସହର, ଦ୍ୱିତୀୟ ସ୍ମାର୍ଟ ସହର ଭାବରେ ରାଉରକେଲା ସହରକୁ ଆମେ ଡିକ୍ଲେୟାର କରୁଛନ୍ତି ସରକାର। ସହରର ବିକାଶ ପାଇଁ ଯେଉଁ ଇନଗ୍ରେଡିଏଣ୍ଟସ୍ ଦରକାର, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ହାଉସିଂ ପ୍ରୋଜେକ୍ଟ ଏବଂ ଏନଭାୟରମେଣ୍ଟ ବି ଗୋଟେ ଇସ୍ୟୁ ଅଛି ସୁନ୍ଦରଗଡ଼ ଜିଲ୍ଲାର। ଏ ସବୁ କଥା ସରକାର ଚିନ୍ତା କରିବା ଦରକାର। ସ୍ୱାସ୍ଥ୍ୟ କଥା ଯେତେବେଳେ ଆମେ ଚିନ୍ତା କରୁଛୁ ସୁନ୍ଦରଗଡ଼ ଜିଲ୍ଲାରେ, ସେତେବେଳେ ଗୋଟେ ହସ୍ପିଟାଲ ଅଛି RGH, Rourkela government hospital, 60 ବର୍ଷର ପଦାର୍ପଣ କଲେଣି। ସରକାର ପରେ ସରକାର ପରିବର୍ତ୍ତନ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଜନପ୍ରତିନିଧି ମଧ୍ୟ ନିର୍ବାଚିତ ବିଭିନ୍ନ ସ୍ତରରେ ହେଇଛନ୍ତି। ପ୍ରତିଶ୍ରୁତିର ପାହାଡ଼, ଯେତେବେଳେ ନିର୍ବାଚନ ଆସେ ପ୍ରତିଶ୍ରୁତିର ପାହାଡ଼ ଲମ୍ବା ଥାଏ, କିନ୍ତୁ ନିର୍ବାଚନ ସରିଲା ପରେ ସେଗୁଡ଼ା ସବୁ ଉଭେଇଯାଏ। ପୁଣି 5 ବର୍ଷ ନିର୍ବାଚନ ଯେତେବେଳେ ଆସେ, ସେତେବେଳେ ଜାଗନ୍ତି ଜନପ୍ରତିନିଧି ଭାବେ। 60 ବର୍ଷର ହସ୍ପିଟାଲ ଯେତେବେଳେ ଡିଏମ୍ଏଫ୍ ପାଣ୍ଠି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ଖର୍ଚ୍ଚ ହେଉଛି, ଆପଣ ଗୋଟେ ଏମ୍ଆର୍ଆଇ ମେସିନ୍, 60 ବର୍ଷର ହସ୍ପିଟାଲ ଏମ୍ଆର୍ଆଇ ମେସିନ୍ ନାହିଁ। ସେ ହସ୍ପିଟାଲରେ 174 ଜଣ ସାଙ୍କସନ୍ ଡକ୍ଟର ଥିଲାବେଳେ ବର୍ତ୍ତମାନ 64 କି 54 ଡକ୍ଟର ଅଛନ୍ତି। ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ହେଲ୍ଥ ଡିପାର୍ଟମେଣ୍ଟରେ, ଦୁଇଟା ବେଡ୍ ପାଇଁ 4 ଜଣ ନର୍ସ ଦରକାର। ଆପଣଙ୍କର 400 ନର୍ସ ଥିବା, ନର୍ସ ଯେଉଁଠି ଆବଶ୍ୟକ ସ୍ଥଳେ ଏଠି 100 କେତେ ନର୍ସ ଅଛନ୍ତି।
ପଞ୍ଚମ ପଏଣ୍ଟ ଆପଣଙ୍କର କ'ଣ?
ତେଣୁ ଆପଣଙ୍କର ଦେଖନ୍ତୁ, ହାଉସିଂ, ରାଉରକେଲା ସହର ଗୋଟେ ହାଉସିଂ ପ୍ରୋଜେକ୍ଟ ଗୋଟେ ବଡ଼ ସମସ୍ୟା।
ରାଉରକେଲା ଡେଭଲପମେଣ୍ଟ ଅଥରିଟି ଅଛି, ଦୀର୍ଘ 25 ବର୍ଷ ହେଲାଣି କୌଣସି ହାଉସିଂ ପ୍ରୋଜେକ୍ଟ। ଆମେ ଯେଉଁମାନେ ରାଉରକେଲା ପାଇଁ କାମ କରୁଛେ, ଏଠି ସବୁ ପଲିଟିକାଲ ପାର୍ଟିର ନେତା ଅଛନ୍ତି, ଆଗଧାଡ଼ିର ନେତା ଅଛନ୍ତି। ଦୀର୍ଘ 25 ବର୍ଷ ହେଲାଣି ହାଉସିଂ ପ୍ରୋଜେକ୍ଟର ନାହିଁ, ଆରଡିଏର ନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆପଣଙ୍କର ତାଳଚେର ବିମଳାଗଡ଼ର ଯେଉଁମାନେ ଆନ୍ଦୋଳନ ଭିତରେ ଥିଲେ, ଏଠି ସବୁ ପ୍ରାୟ ଅଛନ୍ତି, ବିଷ୍ଣୁ ଭାଇ ନେରେ ଏସବୁ ଅଛନ୍ତି, ଏମାନେ ଅଛନ୍ତି। କେତେ ବର୍ଷର ପ୍ରୋଜେକ୍ଟ, କେତେ ବର୍ଷ ହେଲାଣି ଚାଲିଛି, ଡିମାଣ୍ଡ ଚାଲିଛି, ଏପର୍ଯ୍ୟନ୍ତ ସିଏ ବି ମଧ୍ୟ କମ୍ପ୍ଲିଟ୍ ହେଇପାରିଲାନି।
ଠିକ ଅଛି।
ଶିକ୍ଷା କଥା ଆଲୋଚନା ହେଇଛି ଏବଂ ଅନ୍ୟାନ୍ୟ କଥା।
ମୁଁ ଆସିବି ଆପଣଙ୍କ ପାଖକୁ, ଆଉଥରେ ଫେରିବି।
ଆପଣ କ୍ଲାଏଣ୍ଟ କଥା ଆମେ ଯେତେବେଳେ କହୁଛେ, ଆପଣ ଯେତେବେଳେ ବିଙ୍ଗ ଏ ଲୟର, ରାଉରକେଲା ଓକିଲ ସଂଘରେ ଆମେ ଦୀର୍ଘ ଦିନ ଧରି ନେତୃତ୍ୱ ନେଉଛୁ। ରାଉରକେଲା ସହରରେ ଗୋଟେ ମୁଭମେଣ୍ଟ ଆରମ୍ଭ ହେଇଥିଲା। ଦୀର୍ଘ ପଶ୍ଚିମ ଓଡ଼ିଶାରେ ଯେଉଁ ଆନ୍ଦୋଳନ ହେଇଥିଲା, ଆମ ରାଉରକେଲାରେ ମଧ୍ୟ ଗୋଟେ ଡିମାଣ୍ଡ ଥିଲା ରାଉରକେଲାର ହାଇକୋର୍ଟ ବେଞ୍ଚ କରିବା ପାଇଁ ଏବଂ ଦୀର୍ଘ 3 ବର୍ଷ ଧରି କୋର୍ଟ କାମ ବନ୍ଦ କରି ଆମେ ଆନ୍ଦୋଳନ ଭିତରେ ଥିଲୁ। କାହିଁକିନା ସୁନ୍ଦରଗଡ଼ ଜିଲ୍ଲା ଗୋଟେ ପଛୁଆ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାର ଯେଉଁ କ୍ଲାଏଣ୍ଟ ମାନେ ଅଛନ୍ତି, ଯେଉଁମାନେ ଲିଟିଗେଣ୍ଟ ପବ୍ଲିକ ଅଛନ୍ତି, ସେମାନେ କଟକକୁ ଯାଇକି ଗୋଟେ ମକଦ୍ଦମା ଲଢ଼ିବେ, ତାଙ୍କ ସକ୍ଷମ ନାହିଁ। ଏଠି 400 କିଲୋମିଟର ଦୂର। ତା ସହିତ ଯେଉଁମାନେ ଅଛନ୍ତି, ଗୋଟେ କନଭିକ୍ସନ ହେଇଗଲା, ଭୁଲ ରାଇଟଲି ହଉ ରଙ୍ଗଲି ଗୋଟେ କନଭିକ୍ସନ ହେଇଗଲା, ସେମାନେ ଉପର କୋର୍ଟକୁ ଯିବେ ତଳ କୋର୍ଟର ଆଦେଶ ବିରୁଦ୍ଧରେ।
ଠିକ ଅଛି,
ଯେତେବେଳେ ବାହାରନ୍ତି ସେମାନେ ପଇସା ପାଆନ୍ତିନି, ତେଣୁ ବାଧ୍ୟ ହେଇକିରି ସେ ଯୋଉ ସଜା ହେଇଥାଏ ସେମାନେ କାଟିବା ପାଇଁ ସେମାନେ ବାଧ୍ୟ ହେଇଥାନ୍ତି।
ଆସିବି ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଗର୍ଗ, ଯେତେବେଳେ ରାଉରକେଲାରେ ବିକାଶ କଥା କୁହାଯାଉଛି, ଯେତେବେଳେ ରାଉରକେଲାକୁ ବଡ଼ ବଡ଼ ଲୋକମାନେ ଆସିବା କଥା କୁହାଯାଉଛି, ବିମାନର କଥା କୁହାଯାଉଛି, ସମୃଦ୍ଧ ଅଞ୍ଚଳର କଥା କୁହାଯାଉଛି ଏବଂ ଶିଳ୍ପ ସଂସ୍ଥା କଥା କୁହାଯାଉଛି, ସେତେବେଳେ ସ୍ୱାଭାବିକ ଭାବରେ ଏମାନେ ତ ଏଠି ସ୍ଥାୟୀ ବାସିନ୍ଦା ନୁହନ୍ତି। ଆପଣ ତିଆରି କରିଥିବା ହୋଟେଲରେ ରହିବେ, ଆପଣମାନେ ତିଆରି କରିଥିବା ଯେତେ ସହରର ଗଳିକନ୍ଦି ଆଗରେ ଯେତେ ବଡ଼ କୋଠା ଯାହାକୁ ହୋଟେଲ ରଖାହେଇଛି, ଆପଣମାନେ ତା ଚେହେରା, ସେମାନଙ୍କୁ ଆପଣ ଆତିଥ୍ୟ ଦେବେ। ଆମେ ସେ କ୍ଷେତ୍ରରେ ସମାନ ଅଛନ୍ତି ନା ଆଉ କିଛି ପଛରେ ଅଛନ୍ତି?
सर्वप्रथम ଆପଣଙ୍କର धन्यवाद। कनक न्यूज का मैं बहुत बहुत आभार प्रकट करता हूं, जो आज राउरकेला के लोगों से चर्चा करके राउरकेला की आवाज बनी। मैं समझता हूं कि शायद आज सरकार तक हमारी यहाँ बैठे हुए चर्चा किए हुए लोगों के कुछ बातें तो उनके कानों में जरूर जाएंगी और वो कार्यान्वित होगी। हिंदुस्तान के ऐसे डिस्ट्रिक्ट में हम बैठे हैं जो हिंदुस्तान में 13 डिस्ट्रिक्ट है, उसमें से एक डिस्ट्रिक्ट सुंदरगढ़ डिस्ट्रिक्ट है, ट्राइबल डिस्ट्रिक्ट। राउरकेला बढ़ने से पहले घटने लग जाता है। राउरकेला का गठन जिस समय हुआ, मैं समझता हूं उड़ीसा का प्रथम औद्योगिक क्षेत्र था। राउरकेला आरईसी पहला शिक्षा का क्षेत्र था, परंतु जहां था वहां है। तरक्की बहुत करी, सौंदर्यकरण बहुत हुआ, मगर जिस पैमाने में राउरकेला को बढ़ना चाहिए था वो नहीं बढ़ा। उसका मेन कारण है यहाँ का लैंड बैंक। जब भी हम राउरकेला से बाहर निकलना चाहते हैं, राउरकेला में जमीन नहीं है। जिनके पास जमीन है उनको अपना निर्णय लेने का अधिकार नहीं है। आज हमारे आदिवासी भाई पढ़ लिखकर ऐसी ऐसी जगह में पहुंच गए हैं जहां पे हमारा निर्णय लेते हैं, मगर जब उनकी जमीन की उनको खुद को निर्णय लेने की बात आती है तो वो कहीं ना कहीं अक्षम पाते हैं। जब तक सरकार इन बातों को ध्यान नहीं देगी, उस क्षेत्र का, उस डिस्ट्रिक्ट का डेवलपमेंट कभी नहीं हो सकता। हम स्वाभिमान की बात तो करते हैं कि लोगों को स्वाभिमान बनाएंगे, मगर जब भत्ता देने की बात आती है तो वोट बैंक में सिकुड़ जाते हैं और फिर 1000 से 2000 करके केवल वहीं तक रह जाते हैं। अगर वाकई में हमें किसी क्षेत्र का डेवलपमेंट करना है तो वहां के लोगों की जरूरत, वहां के लोगों की अपेक्षा, वहां के लोगों को जो आज के समय की जरूरत है, समय बदल चुका है। 1947 से 2047 की बात कर रहे हैं, मगर हमारा संविधान, इन दिनों में संविधान बहुत कुछ चेंज हुआ है। मैं तो सरकार को आग्रह करूंगा कि आज का पिछला संविधान और आज का संविधान जब चेंज हो रहा है तो इन बातों पे भी गौर किया जाए। जो लोग सक्षम हो सकते हैं उन्हें अक्षम नहीं बनाया जाए, उनकी जमीन पर उनके खुद को निर्णय लेने का अधिकार दिया जाए। अगर ऐसा भी नहीं होता है तो आज हम बड़े घरानों को बहुत बड़ी बड़ी जगह उपलब्ध करा रहे हैं, हजारों नहीं लाखों की संख्या में पेड़ काटकर औद्योगिक के लिए जगह दे रहे हैं। क्यों नहीं हमारे राउरकेला में ऐसा हो? पिछले 15 साल से हम एक पार्किंग के लिए तरस गए हैं। जिस समय राउरकेला में केवल 500-600 गाड़ियां आती थी, उस समय एक पार्किंग की कल्पना की गई थी। आज हमारे शहर में 3 से 4 हजार गाड़ियां आ रही है, लेकिन पार्किंग की अवस्था वही है। सड़कों पर वैसे ही ट्रक खड़े रहते हैं, चालान के शिकार होते हैं, चालान से घर भर जाता है। मगर कभी कल्पना नहीं की गई कि इनके लिए एक व्यवस्थित पार्किंग हो। शहर में 3 रास्ते हैं घुसने के, एक बिरमित्रापुर से, एक बनई से, एक संबलपुर राजगांगपुर एरिया से। क्यों नहीं तीनों क्षेत्र में एक ऐसी बड़ी जगह खोज कर पार्किंग बनाई जाए, ये सारे के सारे ट्रक आने वाले जाने वाले उसी पार्किंग में खड़े रहे, पूरा शहर व्यवस्थित हो जाएगा, किसी को असुविधा नहीं होगी, लोगों को रोजगार भी मिलेगा, काम भी मिलेगा, उस क्षेत्र का डेवलपमेंट भी होगा जहां ये पार्किंग बनेगी।
ଠିକ। ଆମେ ଏବେ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ଗର୍ଗ, ଏବେ ପର୍ଯ୍ୟନ୍ତ ପାଖାପାଖି 24ଟି ପ୍ରସଙ୍ଗ ଆପଣମାନେ ଉଠେଇଲେଣି। ଯେଉଁ 24ଟି ପ୍ରସଙ୍ଗରେ ଆପଣମାନେ ଲକ୍ଷ୍ୟ କରୁଥିବେ ରାଉରକେଲାର ବିକାଶର କଥା କୁହାଯାଉଛି, ଆପଣମାନେ ଆପଣମାନଙ୍କ ସ୍ୱରର କଥା କହୁଛନ୍ତି, ଆପଣମାନେ ଆପଣମାନଙ୍କ ଦାବି ସରକାରଙ୍କ ପାଖରେ ଦୃଢ଼ କରିବା କଥା କହୁଛନ୍ତି। ସରକାର କାଲି ଅଛି, ଆଜି ଆଉ ସରକାର ଆସିଛି, କାଲି ଆଉ ସରକାର ଯିବ, କିନ୍ତୁ ଯେଉଁ ମୌଳିକ କଥା ଉପରେ ରାଉରକେଲାର ସ୍ୱର ନିର୍ଭର କରୁଛି, ଆପଣମାନଙ୍କ ସ୍ୱର ଅଧିକ ଦୃଢ଼ ଭାବରେ ପ୍ରତିବାଦ କରିବାର ଆବଶ୍ୟକତା ଅଛି, ଯାହା ଚିତ୍କାରରେ ନୁହେଁ, ତାହା ଶୃଙ୍ଖଳାରେ, ତାହା ଏତେ ସୁନ୍ଦରର ସହିତ କହିବା ଯେ ସେ ମିଠା କଥା ସରକାରଙ୍କ କାନରେ ଯେବେ ପହଞ୍ଚିବ ନା, ସେବେ ତାର ଭାଷା ନିଶ୍ଚିନ୍ତ ସରକାର ଶୁଣିବାକୁ ବାଧ୍ୟ ହେବେ। ଆପଣଙ୍କ ପରିଚୟ ମୁଁ ଖାଲି ଗୋଟିଏ ସେକେଣ୍ଡରେ ନେବି ଏବଂ ଗୋଟିଏ ପ୍ରଶ୍ନ ଜାଣିବି। ଯଦି ଗୋଟିଏ ପ୍ରଶ୍ନ ଆପଣଙ୍କୁ ସରକାର ପଚାରିବା ପାଇଁ ଚାହାନ୍ତି ଏବଂ କନକ ନ୍ୟୁଜ୍ ସ୍ୱର ହୁଏ, ତେବେ ଆପଣ ସେଇ ପ୍ରଶ୍ନଟି କ'ଣ ପଚାରିବେ?
ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି, ସମ୍ବାଦ ପରିବାରକୁ ଧନ୍ୟବାଦ ଦେଉଛି। ଏଭଳି ଏକ କାର୍ଯ୍ୟକ୍ରମ ରାଉରକେଲାରେ ରଖିଛନ୍ତି, ଭଏସ୍ ଅଫ୍ ରାଉରକେଲା। ରାଉରକେଲାର ଭଏସ୍, ରାଉରକେଲାର ଆହ୍ୱାନ ହେଉଛି, ସଂକ୍ଷିପ୍ତରେ ମୁଁ କହିବି ଯେ ଏଠି ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ନାହିଁ। ରାଉରକେଲାର ଲୋକ ଭୁବନେଶ୍ୱରର ହସ୍ପିଟାଲ ବାରଣ୍ଡାରେ ଶୋଉଛନ୍ତି ଏବଂ ଏତିକି ଅର୍ଥ ବ୍ୟୟ କରିପାରୁନାହାନ୍ତି, ଯେଉଁମାନେ ସରକାରୀ ଚିକିତ୍ସା ପାଇବା କଥା ପାଉନାହାନ୍ତି। ତେଣୁ ରାଉରକେଲାରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ କରାଯାଉ, ଯେଉଁଟା ଅତ୍ୟନ୍ତ ବାଞ୍ଛନୀୟ। ଏବଂ 69ରୁ ତାଳଚେର ବିମଳାଗଡ଼, ଗୋଟିଏ ମିନିଟ୍ ଆପଣ ଟାଇମ୍ ନେବି। 69ରୁ ତାଳଚେର ବିମଳାଗଡ଼ ରେଳ ଲାଇନ୍ ପାଇଁ ଆମେ ଲଢ଼େଇ କରୁଛୁ। ସେ ରେଳ ଲାଇନ୍ ଏପର୍ଯ୍ୟନ୍ତ ହେଲା ନାହିଁ। ସେ ରେଳ ଲାଇନ୍ ତୁରନ୍ତ କରାଯାଉ।
ଠିକ ଅଛି।
ରାଉରକେଲା ଏୟାରପୋର୍ଟକୁ ତୁରନ୍ତ କରାଯାଉ, ରାଉରକେଲାରେ ୟୁନିଭର୍ସିଟି କରାଯାଉ ଏବଂ ରାଉରକେଲାରେ ମଲ୍ଟି ସ୍କିଲ୍ ସେଣ୍ଟର ଖୋଲାଯାଉ।
ହଁ, ଯାହା ଶ୍ରୀଯୁକ୍ତ ଆପଣ ଯେମିତି କହୁଛନ୍ତି, ଇଏ ସବୁ ସେଇ ପ୍ରସଙ୍ଗ ଭିତରେ କଥା ଆସୁଛି। ରାଉରକେଲା ସୁସ୍ଥ ସେତେବେଳେ ହେବ ଯେତେବେଳେ ଲୋକ ସୁସ୍ଥ ରହିବେ। ରାଉରକେଲା ସେତେବେଳେ ଚଳଚଞ୍ଚଳ ହେବ ଯେତେବେଳେ ବ୍ୟବସ୍ଥା ଗଡ଼ିବ, ରେଳ ଗଡ଼ିବ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଜଣେ ମହିଳା ହିସାବରେ ଆପଣ କେମିତି ଦେଖୁଛନ୍ତି ପୁରା ରାଉରକେଲାର ବିକାଶ? ଯଦି ଆପଣଙ୍କୁ କୁହାଯିବ ଗୋଟିଏ ଶବ୍ଦରେ, ଗୋଟିଏ ବାକ୍ୟରେ ଆପଣ ସରକାରଙ୍କ ପାଖରେ ରଖିବାକୁ ଚାହିଁବେ, ତାହେଲେ ସେଇଟା କ'ଣ ହେବ? ଆପଣଙ୍କ ପରିଚୟ ଦେବେ, ତାପରେ ଆପଣ କହିବେ।
ମୁଁ ସୁସ୍ମିତା ମହାପାତ୍ର, ଶିକ୍ଷା କ୍ଷେତ୍ର ସହିତ ଯେହେତୁ ଜଡ଼ିତ, ପ୍ରଥମେ କନକ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି ଏବଂ ସରକାରଙ୍କୁ ମୋର ଗୋଟିଏ ପ୍ରଶ୍ନ, ରାଉରକେଲାରେ ଯେତିକି 5ଟି ସ୍କୁଲ ହେଇଥିଲା, ବର୍ତ୍ତମାନ ଅବକ୍ଷୟ ଘଟିଛି, ସବୁ ଡ୍ୟାମେଜ ହେଇଯାଇଛି, ଯେଉଁ ପେଭର ବ୍ଲକ୍ସ ପଡ଼ିଥିଲା ଉଠି ଯାଇକି ପିଲାମାନେ ଦୁର୍ଘଟଣାର ଶିକାର ହେଉଛନ୍ତି, ଯେଉଁ ଲୁହା କବାଟ ଝରକାକୁ ବଦଳେଇକି ସୁନ୍ଦର ଲାମିନେଟେଡ କାଠ ଝରକା କବାଟ ଲଗା ହେଇଥିଲା, ତାହା ଉଇ ଖାଇକି ବର୍ତ୍ତମାନ ଚୋରି ହେଉଛି ସ୍ମାର୍ଟ ବୋର୍ଡ, ସ୍ମାର୍ଟ ଟିଭି। ମୋର ଗୋଟିଏ କ୍ୱେଶ୍ଚେନ୍, ମେଣ୍ଟେନାନ୍ସ କରିବ କିଏ? ରାଉରକେଲାର ଯେତେ ସରକାରୀ 5ଟି ସ୍କୁଲ ଅଛି, ତାର ମେଣ୍ଟେନାନ୍ସ କାହାର ଦାୟିତ୍ୱ?
ଆମେ ନିର୍ମାଣ କଲୁ, କିନ୍ତୁ ଆମେ ଭୁଲିଗଲୁ ଯେ କେଉଁଭଳି ଭାବରେ ୟାର ବିକାଶ ହେବ। ଯେତେବେଳେ ଆମେ କୌଣସି ପ୍ରସଙ୍ଗରେ କଥା ହେବାକୁ ଚାହୁଁଛନ୍ତି, ମୁଁ ଆପଣ ଦେଖୁଛି ଆପଣ ନୀରବରେ ଶୁଣୁଛନ୍ତି, ଆପଣଙ୍କ ମନରେ ସ୍ୱଭାବତଃ ବହୁତ ପ୍ରତିକ୍ରିୟା ଅଛି ବା ଆଦୌ ପ୍ରତିକ୍ରିୟା ନାହିଁ।
ମୁଁ ସନାତନ ପାଣିଗ୍ରାହୀ, ମୁଁ ରାଉରକେଲା ଜନ୍ମ, ବ୍ରାହ୍ମଣବାଟ, ତେଣୁ ଏଇଠି ପଢ଼ାପଢ଼ି ସବୁ ହେଇଛି। ଏଇଠି ଦେଖି ଆସୁଛୁ ଯେ ରାଉରକେଲାକୁ ଆମେ ସିଟି ବୋଲି ମୁଁ ଏପର୍ଯ୍ୟନ୍ତ ଭାବିପାରୁନି। ସିଟିର ସିଟି ନେଭର ସ୍ଲିପ୍ସ। ଆପଣ ରାତି 10ଟା ପରେ ଦେଖିବେ ରିଙ୍ଗ ରୋଡ଼ରେ ଆପଣଙ୍କୁ କୌଣସି ଲୋକ ଗୋଟେ ଦେଖାଯିବେନି। ଡ୍ୟୁଟି ସରିଲା, ରୋଡ଼ ବନ୍ଦ। ତାମାନେ ସିଟି ହେବା ଦରକାର ଯେଉଁଠି 24 ଘଣ୍ଟା, ଆଗରୁ ବି କହି ଆସିଛନ୍ତି ଯେ 24 ଘଣ୍ଟା ଚଳଚଞ୍ଚଳ ହେବା ଦରକାର। ତା ପାଇଁ ଯାହା ଆନୁଷଙ୍ଗିକ ଅଛି ସେସବୁର ଡେଭଲପମେଣ୍ଟ ସରକାରଙ୍କ ଦାୟିତ୍ୱ ଅଛି, ଆମେ ତାକୁ ସହଯୋଗ କରିବାକୁ ରାଜି ଅଛୁ।
ଯେତେବେଳେ ସରକାରକୁ ଆମେ ଆଗକୁ ନେବାକୁ ଚିନ୍ତା କରୁଛନ୍ତି, ସେତେବେଳେ ଛୋଟ ଛୋଟ କଥା ତ ନିଶ୍ଚିନ୍ତ ଆସିବ। ମୁଁ ଜାଣିବାକୁ ଚାହିଁବି ଯେ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଆସୁଛି, ଆପଣ ସରକାରଙ୍କୁ କ'ଣ ପଚାରିବାକୁ ଚାହିଁବେ?
ମୁଁ କୁଞ୍ଜ ବିହାରୀ ରାଉତ, କବି। ସରକାରଙ୍କର ଆମେ ସବୁ ଆଲୋଚନା ଶୁଣୁଛୁ, ଆରମ୍ଭରୁ ଶୁଣୁଛୁ। ବିଷ୍ଣୁ ଭାଇ ଯେଉଁ କଥା କହିଲେ, ମୁଁ ସେଇ କଥାରେ କେବଳ ଏକମତ ଅଛି, ରିପିଟ୍ ବି କରୁଛି। ତା ସହିତ ଭାରତର ଆମର ଓଡ଼ିଶାରେ ଯେହେତୁ ସର୍ବଭାରତୀୟ ସ୍ତରରେ ଏଠି ବିଭିନ୍ନ ପ୍ରକାର ସାହିତ୍ୟ ଅନୁଷ୍ଠାନ ଅଛି, ଆମ ରାଉରକେଲାରେ ଗୋଟିଏ ସାହିତ୍ୟ ଅନୁଷ୍ଠାନ ଥିଲା ଯାହା 67 ବର୍ଷର ପୁରୁଣା ଅନୁଷ୍ଠାନ, ତାକୁ RSP ବନ୍ଦ କରିଦେଇଛି ବା ତାହା ନିଜ ଆକ୍ତିଆରକୁ ନେଇଯାଇଛି। ତାର ସମାଧାନ ହେଇପାରୁନାହିଁ। ତେଣୁ ଆଗାମୀ ଦିନରେ ଏ ସମାଧାନ ହେଲେ, କାହିଁକିନା ସାହିତ୍ୟ ହିଁ ଆମକୁ ସମାଜର ହିତ ପାଇଁ କାର୍ଯ୍ୟ କରିବ। ଆଉ ଏହା ସହିତ ଶିକ୍ଷା ବ୍ୟବସ୍ଥା ଯାହା ଅଛି ତଥା ଆଇନ ଶୃଙ୍ଖଳା ସହିତ ଆମର ଯେଉଁ ବିମାନ କ୍ଷେତ୍ର ହେଉ ବା ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଏହା ଉପରେ ନଜର ରଖିଲେ ଭଲ ହେବ।
ଗୋଟିଏ ଅଲଗା ସ୍ୱର, ସାହିତ୍ୟ ମଧ୍ୟ ବଢ଼ିବା ଉଚିତ, କେବଳ ବିଦ୍ୟା ବିକାଶ ଇଏ ନୁହେଁ, ସାହିତ୍ୟ ମଧ୍ୟ ବଢ଼ିବା ଉଚିତ। ଆପଣ ଦେଖୁଥିବେ ପୁରା ରାଉରକେଲାକୁ ନେଇ ଯେତେ ଅଧିକ ଆଲୋଚନା ହେବାକୁ ଯାଉଛି, ସେତେ ଅଧିକ ପ୍ରସଙ୍ଗଟି ଗରମ ଧରୁଛି, କାରଣ ଲୋକମାନଙ୍କ ମନରେ ଯେଉଁ ଅସନ୍ତୋଷ ଅଛି, ସେ ଅସନ୍ତୋଷ ସରକାର ବିରୁଦ୍ଧରେ ନୁହେଁ, ସେମାନଙ୍କର ଦାବି ସମ୍ପର୍କରେ, ସେମାନଙ୍କ ମନରେ ସୃଷ୍ଟି ହେଉଥିବା ପ୍ରଶ୍ନ ସମ୍ପର୍କରେ। ଏଇ ପ୍ରଶ୍ନକୁ ତ ପହଞ୍ଚାଇବା ପାଇଁ ଆମେ ଏତେ ବାଟ ଆସିଛନ୍ତି। ଯେତେବେଳେ ରାଉରକେଲାର ବିକାଶ କଥା ଆମେ କଥା ହେଉଛୁ, ମୁଁ ଜାଣିବାକୁ ଚାହିଁବି ଯେ ଆପଣ ସ୍ୱାଭାବିକ ଭାବରେ ଆପଣ ବହୁତ ସମୟରେ ପ୍ରତିକ୍ରିୟା ରଖୁଥିଲେ ଆଲୋଚନା ବେଳେ, ଆପଣଙ୍କ ମନରେ ତ ନିଶ୍ଚିନ୍ତ କ୍ଷୋଭ ଅଛି, କିନ୍ତୁ କ୍ଷୋଭ ତ ବହୁତ ଲମ୍ବା ଭାବରେ କୁହାଯାଇପାରିବନି। ଆମେ ଅତି ସଂକ୍ଷେପରେ ଆପଣ କେଉଁ କଥାଟି ରଖିବାକୁ ଚାହିଁବେ ଯାହାକୁ ଭାବୁଛନ୍ତି ଏଇ କଥାଟା ଆଗ ହଉ, ଟିକେ ଉପଶମ ମିଳିବ?
ମୁଁ ଅତି ସଂକ୍ଷେପରେ କହୁଛି। ପ୍ରଥମେ ସମ୍ବାଦ ଗ୍ରୁପକୁ ମୋର ଧନ୍ୟବାଦ। ମୁଁ ହେଲି ଭରତ ଭାଇ। ମୋର ପ୍ରଥମ କଥା ହେଲା, କୌଣସି ଜାଗାର ଡେଭଲପମେଣ୍ଟ ପାଇଁ HDI ଦରକାର, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ତା ଭିତରେ ଆସୁଛି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାର। ଯଦି ଆପଣ ଶିକ୍ଷା ଭଲ ଅଛି, ସ୍ୱାସ୍ଥ୍ୟ ଭଲ ଅଛି, ରୋଜଗାରଟା ଠିକ୍ ଅଛି, ଆପଣ ଠିକ୍ ରହିଲେ। ଶିକ୍ଷାରେ ଆମେ ବହୁତ ପଛରେ, ଗୋଟେ ୟୁନିଭର୍ସିଟି ହେଇପାରିଲାନି। ସ୍ୱାସ୍ଥ୍ୟରେ ଆମ ପବ୍ଲିକର ଟଙ୍କା, ଭବାନୀ ଭାଇ ଆପଣଙ୍କ ଟଙ୍କା, ବିଷ୍ଣୁ ଭାଇଙ୍କ ଟଙ୍କା, ମୋ ଟଙ୍କା, ତାଙ୍କ ଟଙ୍କା, ତନୟା ମ୍ୟାଡ଼ାମଙ୍କର ଟଙ୍କା, 398 crores we spend for super special hospital. କିନ୍ତୁ ତାକୁ ଗୋଟେ ବେସରକାରୀ ସଂସ୍ଥା ଆପୋଲୋ ରେଡ୍ଡି ଭାଇକି ବିକି ଦିଆହେଲା। ସେଠି ଯୋଉ ଗରିବ ଲୋକଟା ଇଟାରେ ଯାଇକି ଚଢ଼ିଥିଲା, ଇଟା ଲଗାଉଥିଲା, ତା ସ୍ତ୍ରୀ କହିବ ଏଇ ହସ୍ପିଟାଲଟା ମୁଁ ତିଆରି କରିଥିଲି। ତା ଛୁଆ କି ସିଏ କେବେ ଯାଇ ଟ୍ରିଟମେଣ୍ଟ ହେଇପାରିବ କି? ହେଇପାରିବ ନାହିଁ। ଗୋଟେ ୟୁନିଭର୍ସିଟି ହେଇପାରିଲାନି, ଗୋଟେ ଆପଣଙ୍କର ଏୟାରପୋର୍ଟ ହେଇପାରିଲାନି, ଗୋଟେ ସରକାରୀ ହସ୍ପିଟାଲ ହେଇପାରିଲାନି। ଏଣୁ ମୋର ସମସ୍ତଙ୍କୁ ପ୍ରଶ୍ନ, irrespective of all political party, ଯେଉଁମାନେ ରିପ୍ରେଜେଣ୍ଟେଟିଭ ଅଛନ୍ତି, ଜନପ୍ରତିନିଧି, ସେମାନେ ବିଧାନସଭା ଏବଂ ପାର୍ଲାମେଣ୍ଟରେ ଯାଇ ସ୍ୱର ଉତ୍ତୋଳନ କରନ୍ତୁ। Rourkela should get one airport, one government medical college, one super specialist hospital ଏବଂ ଗୋଟେ ହେଲା ସବୁଠୁ ବଡ଼ ରେଲୱେ ଡିଭିଜନ, ଯୋଉଟା ଆପଣ ଭବାନୀ ଭାଇ ଗୋଟେ ମନେ ରଖନ୍ତୁ, ୱାନ୍ସ ଅପନ୍ ଏ ଟାଇମ୍ ରାଉରକେଲା ବନ୍ଦମୁଣ୍ଡା ଥିଲା ଲାର୍ଜେଷ୍ଟ ମାର୍ଶାଲିଂ ୟାର୍ଡ, 39ଟା ଟ୍ରେନ୍ ଲାଇନ୍ ଥିଲା। ସେଠି ଗୋଟେ DRM office, ଗୋଟେ କୋଚ୍ ଫ୍ୟାକ୍ଟ୍ରି ହଉ।
ଠିକ ଅଛି,
ମୋଟାମୋଟି ଗୋଟେ ଲୋକ ଲକ୍ଷ ଲୋକ ଚାକିରି ପାଇବେ। ଚାକିରି ପାଇଲେ ରୋଜଗାର ହବ, ସ୍ୱାସ୍ଥ୍ୟ ଭଲ ରହିବ, ଶିକ୍ଷା ଭଲ ରହିବ।
ଧନ୍ୟବାଦ, ଧନ୍ୟବାଦ। ଆମେ ଯେତେବେଳେ ଆଲୋଚନା କରୁଥିଲୁ ସେତେବେଳେ ଆପଣ ଯେଉଁ ବିକାଶର କଥା କହୁଥିଲେ, ଲମ୍ବା ଅଭିଜ୍ଞତା ଅଛି ଆପଣଙ୍କର, ସେବେ ଯେଉଁ ବିକାଶର ଚେହେରା ଆପଣ ଦେଖୁଛନ୍ତି ସୁନ୍ଦରଗଡ଼ ରାଉରକେଲାର, ଆପଣଙ୍କୁ କେମିତି ଲାଗୁଛି, ନକ୍ସା କେମିତି ହେବା ଉଚିତ?
ମୋର ପରିଚୟ, ମୁଁ ଜଣେ entrepreneur since 1981, then myself a hard core social activist. Hard core ନାହିଁ, ମୁଁ କାହାକୁ ମାନେନି ପୃଥିବୀରେ। ଶୁଣନ୍ତୁ, ତାପରେ ଛାଡ଼ି ଦିଅନ୍ତୁ ଯାହା କହିଲି। ଏଠି ଆମେ ତ ଆଲୋଚନା କରୁଛୁ କ'ଣ ନାହିଁ, ସଜେସନ୍ ମୁଁ ଦେଉଛି ଯେ DMF fund କେତେ ପାଉଛୁ ଆମେ। ଆମର ମୂଳ ଆପଣ ନିଜେ କହିଛନ୍ତି ଯେ ଆମେ ବେଶୀ ଭାଗ ପାଇବା କଥା, ତେଣୁ ସେଟା ଡିସାଇଡ୍ ହେଉଛି ଆମେ କେତେ ଆମର ଆଦାୟ ହେଉଛି ଆଉ କେତେ ଆମେ ପାଉଛୁ, ଆଉ ସେଟା ଆମେ କେତେ ପାଇବା ଦରକାର, ସେ ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହଉ। ମୁଁ ଏକୁଟିଆ କହିଦେଲେ ହେବନି କି ମୁଁ ଭାବୁଛି ବୋଧେ 70% ଆମେ ପାଇବା କଥା, 30% ସେମାନେ ନିଅନ୍ତୁ। କିନ୍ତୁ ଧୂଆଁ ଧୂଳି ଖାଇବୁ ଆଉ ରୋଜଗାର ଦେବୁ, ସରି ପଇସା ଦେବୁ ଆଉ ଦୁଃଖରେ ରହିବୁ। ଆଉ ରହିଲା ସଜେସନ୍, ଏଠି ବହୁତ ଦିନ ଗୋଟେ ଡିମାଣ୍ଡ ଥିଲା ଯେ ରେଳ ଡବା କାରଖାନା, ଏଠି ମାର୍ଶାଲିଂ ୟାର୍ଡ ଅଛି ଆଉ ବହୁତ ଜମି ଅଛି RSPର, ସରି ରେଲୱେର। ମାର୍ଶାଲିଂ ୟାର୍ଡ କଥା କେହି ଉଠଉନାହାନ୍ତି, ସରି ରେଳ ଡବା କି କୋଚ୍ ଫ୍ୟାକ୍ଟ୍ରି ଉଠଉ। ଏଠି ଷ୍ଟିଲରେ ରୋଲ ତିଆରି ହେବ, ଅହମ୍ମଦାବାଦରେ ତିଆରି ହେବ ଆଉ କର୍ଣ୍ଣାଟକରେ ତିଆରି ହେବ, ସେଠିକାର ମେସିନ୍ ତିଆରି ହେବ, ସେଠି ଏଠିକି ଆସିବ ନାଇଁ। ଆଉ ଆମେ ଯିବୁ ଦାଦନ ଖଟି ନାଇଁ, ଏଠୁ ଟ୍ରେନ୍ ଚଲେଇ ଦେଲେ ଚଳିବନି, ଏଠି ଆମକୁ ଦରକାର ଆମର ପଇସା ନାଇଁ।
ହକ୍ ମାଗୁଛି ସୁନ୍ଦରଗଡ଼।
ଆଉ ଗୋଟେ ଜିନିଷ କହୁଛି, ଯୋଉ ଫ୍ଲାଇଟ୍ ପାଇଁ କୁହାହଉଛି, ଯଦି ଆମେ ଦୁବାଇ ସିଙ୍ଗାପୁର ପାଇଁ ପଇସା ଦଉଛୁ, ଏଠି ବି ଫ୍ଲାଇଟ୍ ଚାଲୁ, ଆଉ DM ସରକାର କୋଉଠି ପଇସା ଦେବେ ନା DMF ପଇସା ଦିଆଯିବ ହେଲା। ଆଉ ରହିଲା ହେଉଛି ହସ୍ପିଟାଲ। ହସ୍ପିଟାଲ ତ ନିଜେ ମୋଦି କହିଥିଲେ। ତାପରେ ଏଇ ମୁକ୍ତିକାନ୍ତ ଚାଲି ଚାଲି ଯାଇଥିଲା, ଦେଖା ତ ମିଳିଲାନି, କିନ୍ତୁ ଆଜି ପର୍ଯ୍ୟନ୍ତ ହସ୍ପିଟାଲଟା ହେଲାନି। ଆଉ କିଛି ଲୋକ କହୁଛନ୍ତି ଯେ ଆରେ ଫ୍ଲାଇଟ୍ରେ ପଳେଇବୁ ଆମେ, ଫ୍ଲାଇଟ୍ ଚାଲିଲେ ପଳେଇବୁ ହସ୍ପିଟାଲ। 3 ଘଣ୍ଟାରେ ତୁମେ 4 ଘଣ୍ଟାରେ ପହଞ୍ଚି ବଞ୍ଚିପାରିବ। ତେଣୁ ଏଠୁ ଗୋଟେ ନିହାତି ବଡ଼ ହସ୍ପିଟାଲ।
ଠିକ ଅଛି, ଆମକୁ ଆମର ହକ୍ ଦରକାର, ଆମକୁ ଆମର ହକ୍ ଦରକାର, ଆମେ ଧୂଳି ଧୂଆଁ ଖାଇବୁନି, ବିକାଶ ଚେହେରା ଦେଖିବୁ। ଇଏ କଥା ଯେତେବେଳେ ଆସୁଛି, ମୁକ୍ତିକାନ୍ତ ଗୋଟିଏ ପରିଚିତ ଚେହେରା, ଯାହା ଯିଏ ବାରମ୍ବାର ରାସ୍ତାକୁ ଆସନ୍ତି, ଭୁବନେଶ୍ୱରରେ ସରକାରକୁ କଲବଲ କରନ୍ତି। ଏଇ କଲବଲ କରୁଥିବା ସରକାର ମନରେ, ଯେଉଁ ସରକାରଙ୍କୁ କଲବଲ କରୁଥିବା ମୁକ୍ତିକାନ୍ତ ମନରେ ଯେତେ ପ୍ରଶ୍ନ କଲବଲ ହେଉଛି, ଏଥିରୁ କୋଉ ଗୋଟେ ଥରେ ଆପଣ ଉପଶମ ପାଇବେ? ଗୋଟିଏ କଥା ଆପଣଙ୍କ ମନରେ ଆସୁଛି ମୁକ୍ତିକାନ୍ତ, ଯେ ଏଇ ଗୋଟିଏ କଥା ମୋର ହେଇଯାଉ, ମୁଁ ଆଗ କିଛି ଦିନ ଚାଲିବିନି। ସେ ଗୋଟିଏ କଥା ମୁଁ ଆପଣଙ୍କୁ ଶୁଣିବାକୁ ଚାହିଁବି। ଆପଣ ଯୁବକ, ସବୁବେଳେ ସଂକ୍ଷେପରେ ଯେତେ ଅଧିକ କହିବେ ସରକାରଙ୍କ କାନେ ସେତେ ଅଧିକ ପହଞ୍ଚିବ।
ଦେଖନ୍ତୁ, ଆଗରୁ ବି ଆମେ ପ୍ରଥମେ ଧନ୍ୟବାଦ, ଆଗରୁ ବି ଆମେ ମେଡିକାଲ ପାଇଁ ଯୋଉଟା କହୁଥିଲେ, କିଛି ବକ୍ତାମାନେ କହୁଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ ଏଠି, ସ୍ୱପ୍ନ ଦେଖେଇଥିଲେ କି ମେଡିକାଲ କଲେଜ ହବ। ରାଉରକେଲା ଲୋକ, ସୁନ୍ଦରଗଡ଼ ଲୋକ ଯୋଉ ପ୍ରତ୍ୟେକ ଦିନ ଆମ୍ବୁଲାନ୍ସରେ ଯାଉଛନ୍ତି କଟକ, ଭୁବନେଶ୍ୱର ଟ୍ରିଟମେଣ୍ଟ କରିବା ପାଇଁ, ସେ ସମସ୍ୟା ବନ୍ଦ ହବ। ଏଇଠି ରାଉରକେଲା ବାସୀ, ରାଉରକେଲା ଏଇଠି ଚିକିତ୍ସା କରିପାରିବ। କିନ୍ତୁ ସେ ପୂର୍ବ ସରକାର ସମୟରେ ହେଇପାରିଲା ନା ବର୍ତ୍ତମାନ ଯୋଉ ଦେଢ ବର୍ଷର ସରକାର ସେ ସମସ୍ୟାର ସମାଧାନ କରିପାରିଲା? 600 କୋଟି ଟଙ୍କା ମେଡିକାଲ କଲେଜ ପାଇଁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଇଁ ସାଙ୍କସନ ହେଇଥିଲା, ସେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲା ନାହିଁ। ନା ଯୋଉ ସୁପର ସ୍ପେଶାଲିଷ୍ଟ ମେଡିକାଲ କଲେଜ ଯୋଉଟା ପ୍ରଧାନମନ୍ତ୍ରୀ ମେଡିକାଲ କଲେଜ କରିବା ପାଇଁ କହିଥିଲେ, ସେ ମେଡିକାଲ କଲେଜକୁ ଆଜି ପ୍ରାଇଭେଟ ହାତକୁ ଟେକି ଦିଆଗଲା। ପ୍ରତ୍ୟେକ ଦିନ ରାଉରକେଲା ଏଇଠି ଯୋଉ ବସିଛନ୍ତି ସମସ୍ତେ କହିବେ ଆମକୁ କିଛି ଦରକାର ନାହିଁ, ଗୋଟେ ଭଲ ମେଡିକାଲଟେ ଦରକାର।
ମୁକ୍ତିକାନ୍ତ ସେବେ ବି ତାଙ୍କ ମନରେ ପ୍ରଶ୍ନ ଥିଲା ମେଡିକାଲକୁ ନେଇ, ଆଜି ବି ସେ ମେଡିକାଲ ସ୍ୱରକୁ ସେ ଅତି ଦୃଢ଼ ଭାବରେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି। କିନ୍ତୁ ଯେତେବେଳେ ଆମେ ବିକାଶର କଥା କହୁଛୁ, ସମଭାଗିତାର କଥା କହୁଛୁ, ମହିଳା ସଶକ୍ତିକରଣ କଥା ତ ଅବଶ୍ୟ କହିବୁ। ଆପଣ କେମିତି ଭାବୁଛନ୍ତି ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଆମେ କୋଉଠି ଅଛନ୍ତି ଆଉ କେମିତି ପହଞ୍ଚିଛନ୍ତି? ଆପଣଙ୍କ ପରିଚୟ ଦେବେ, ତାପରେ କହିବେ।
ମୁଁ ରଶ୍ମି ଏକା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ, ଯେଉଁଟାକି ସୁଯୋଗ ମିଳୁଛି କହିବା ପାଇଁ। ଦେଖନ୍ତୁ, ସୁଭଦ୍ରା ଯୋଜନା କରି କହିଦେଲେ ଲୋକ ଗୋଟେ ମହିଳାର ସଶକ୍ତି ହେଇଯାଏନି। ତାକୁ ଗ୍ରାଉଣ୍ଡ ଜିରୋରେ କୋଉ ଭଳିଆ ପ୍ରତିଫଳିତ କରିବା ପଡ଼େ, ସେଇଟା ନିହାତି ଦରକାର। ଆପଣ ଦେଖୁଥିବେ 17ଟି ବ୍ଲକ ଯୋଉଟାକି କହୁଛନ୍ତି, ଆମେ ଆମର ପୂର୍ବ ବକ୍ତା କଥା କହିଥିଲେ କି ଏଇଟା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଏରିଆ, ଯୋଉଟାକି ଆମେ ଡିଏମ୍ଏଫ୍ ଏରିଆରେ ଅଛୁ, ଗୁଡ଼ାଏ ମାଇନ୍ସ ଅଛି ଆଜ୍ଞା। 17ଟା ବ୍ଲକରେ ଆପଣ ଯଦି ରାଉରକେଲା ଯଦି ଛାଡ଼ିଦେବେ, ଯୋଉ ବ୍ଲକ ଗୁଡ଼ାରେ ପ୍ରତିଟି ଏସ୍ଏଚଜି ଗ୍ରୁପ ଅଛି, ମହିଳାମାନେ ଅଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ତାଙ୍କର କୌଣସି ସଶକ୍ତି ହେଇପାରୁନାହିଁ। ଏବେ ଯଦି ଯୋଉ ଦୁଃଖ ପ୍ରକାଶ କରିବି, ଆମର ଯୋଉ ସେଲ୍ଫ ହେଲ୍ପ ଗ୍ରୁପର ଯୋଉ ଏମବିକେ, ସିଆରପି ହଉ ଆଉ ଆମର ଯୋଉ ଇସି ମେମ୍ବର୍ସ ହଉ, ତାଙ୍କର ଦୁଃଖ ଦେଖନ୍ତୁ। ତାଙ୍କୁ ଯେତିକି ଟଙ୍କା ଦେବା କଥା ସେତିକି ଟଙ୍କା ମିଳୁନାହିଁ। ତା ସହିତ ସେମାନେ ଯୋଉ ସେବା ଏସ୍ଏଚଜି ଗ୍ରୁପକୁ ଦେବା କଥା ସେଇଟା ନାହିଁ। ଆପଣ ଯଦି ଲୋନ୍ ବାବଦରେ ପଇସା କଥା କହୁଛନ୍ତି, ଲୋନ୍ ଆଜ୍ଞା, ଲୋନ୍ କୁହାହଉଛି କି ଆମେ ଡେଭଲପମେଣ୍ଟ ପାଇଁ ନେଉଛୁ, ଆମର ଏସ୍ଏଚଜି ଗ୍ରୁପର ମହିଳାମାନଙ୍କ ବିକାଶ ପାଇଁ ନେଉଛୁ, କିନ୍ତୁ ସେଇ ଲୋନ୍ ଆଜ୍ଞା ନିଜ ନିଜ ଘର ପରିବାର ପାଇଁ ନେଉଛନ୍ତି, ଛୁଆ ପିଲାର ପଢ଼ା ଲେଖା ପାଇଁ ନେଉଛନ୍ତି। ତାହେଲେ ଗୋଟେ ମହିଳା ସଶକ୍ତି କୋଉ ଭଳିଆ ହେଇପାରୁଛି?
ମହିଳା ସଶକ୍ତିକରଣ ନେଇକି ଏବେ ବି ପ୍ରଶ୍ନ ଅଛି। ମ୍ୟାଡ଼ାମ, ଆପଣ ଯେବେ ଦେଖୁଛନ୍ତି ରାଉରକେଲାର ବିକାଶର କଥା, ମହିଳା ସଶକ୍ତିକରଣ କଥା, ମୁଁ ଗୋଟିଏ ଶବ୍ଦରେ ଆପଣଙ୍କୁ ଜାଣିବାକୁ ଚାହିଁବି, ଆଉ କେତେ ସମୟ ଲାଗିବ ଆମ ମହିଳା ଜଣେ ଆପଣ ନିଜେ କହିବେ ଯେ ମୁଁ ସଶକ୍ତ?
ଏଥିପାଇଁ ଆୱାରନେସ୍ର ଅଭାବ ଅଛି, ଆୱାରନେସ୍ ଦରକାର। ଯେମିତି ଭଉଣୀଟି କହିଲା ଯେ ଟଙ୍କା ଲୋନ୍ ନେଉଛନ୍ତି, ଘରେ ସେ ମାଛ ମାଂସ, ଛୁଆମାନଙ୍କ ପାଇଁ ସ୍କୁଟର ଏସବୁ କିଣିକିରି ଇଏ କରୁଛନ୍ତି। ସେଥିପାଇଁ ଆୱାରନେସ୍ ଦରକାର। ସେମାନେ ନିଜ ନିଜ ଉପରେ ଇଏ କରୁଛନ୍ତି, କିଛି ଗୋଟେ ଛୋଟ ବିଜନେସ୍ କରିକି ତାକୁ ଡେଭଲପ୍ କରିକି ସେଇଠୁ ଉପାର୍ଜନରେ ଆମେ ନିଜେ ସ୍ୱାବଲମ୍ବୀ ହେଇପାରିବା, ସେଇ ଧାରଣା ଆଜି ପର୍ଯ୍ୟନ୍ତ ନାହିଁ ଆମ ମହିଳାମାନଙ୍କର। ସେଥିପାଇଁ ବୋଲିକି ଆମେ ମହିଳାମାନେ ଆଗକୁ ଯାଇପାରୁନୁ, ସବୁ ନିଜେ ଭିତରେ ରହିଯାଉଛୁ। ଆଉ ଗୋଟିଏ ଛୋଟ କଥା ସରକାରଙ୍କ ପାଖରେ ଏଇଟା ରଖିବାକୁ ଚାହୁଁଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଆମକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମକୁ ଭଲ ଡକ୍ଟର ଦରକାର, ସ୍ପେଶାଲିଷ୍ଟ ଡକ୍ଟର ଦରକାର, ଆଉ ଗୋଟେ ଆଇସିୟୁ ଦରକାର। ଏପର୍ଯ୍ୟନ୍ତ ନା ଆଇସିୟୁଟେ ହେଇପାରିଲା ନା ଭଲ ଡକ୍ଟର, ସ୍ପେଶାଲିଷ୍ଟ ଡକ୍ଟର ରହିଲେ। ଡିଏମ୍ଏ ଫଣ୍ଡରୁ ଡକ୍ଟରମାନଙ୍କୁ ଦେଇ ଦେଉଛନ୍ତି, ସେମାନେ କେତେବେଳେ ଆସୁଛନ୍ତି କେତେବେଳେ ଯାଉଛନ୍ତି କିଛି ତାର ମାନେ ହିସାବ କିତାବ ନାହିଁ। ତେଣୁ ପରମାନେଣ୍ଟ ଡକ୍ଟରର ଅଭାବ ଅଛି। ଯଦି ସେଇଟା ଡେଭଲପ୍ ହେବ, 100% ସ୍ୱାସ୍ଥ୍ୟର ଡେଭଲପମେଣ୍ଟ ଆମର ହେବ।
ଭଲ ମେଡିକାଲ ସହିତ ଭଲ ଡାକ୍ତରଙ୍କର ବି ଆବଶ୍ୟକତା ଅଛି। ଶ୍ରୀଯୁକ୍ତ ଧର, ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଆପଣ କ'ଣ ଗୋଟେ କହିବାକୁ ଚାହୁଁଛନ୍ତି।
ଗୋଟିଏ ଧାଡ଼ିରେ କୁହନ୍ତୁ ଏବଂ ଏଇ ଯେଉଁ ପ୍ରଶ୍ନ ଆମେ ଉଠେଇଲେ ନା, ଏଇ ପ୍ରଶ୍ନକୁ ଆଉ ରିପିଟ୍ ନ କରି ନୂଆ କଥାଟା ଆପଣଙ୍କ ମନରେ କ'ଣ?
ମୁଁ ନଳିନୀକାନ୍ତ ଧର, ମୁଁ ଇନଭେଷ୍ଟମେଣ୍ଟ କନସଲଟାଣ୍ଟ ଆଉ ସ୍ତମ୍ଭକାର ମଧ୍ୟ। ମୁଁ କେବଳ ଗୋଟିଏ କଥା କହିବି ଯେ ଯେଉଁ ସରକାର ବି ହଉ, କୌଣସି ରାଜନୈତିକ ନିର୍ବିଶେଷରେ, ଯେ ଆମର ବୋଧେ ଦୂରଦୃଷ୍ଟିର ଅଭାବ ରହୁଛି ଏବଂ ଇଚ୍ଛା ଶକ୍ତିର ବି ଅଭାବ ରହୁଛି। ଆପଣଙ୍କୁ ଏଇ ପୁରୁଣା କଥା ତ ଆପଣ ମନା କଲେ କହିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଯେଉଁ କ୍ୟାପିଟାଲ ଯଦି ଆସିବ, ଆପଣଙ୍କୁ କିଛି ନ୍ୟୁ ଇକୋନୋମି ଆଡ଼କୁ ଯିବାକୁ ପଡ଼ିବ। ଓଡ଼ିଶା ଗୋଟିଏ ଭାଗ୍ୟବାନ ସରକାର ଯେ ଆମର 60,000 କୋଟି ରେଭିନ୍ୟୁ ସରପ୍ଲସ୍ ରହୁଛି, because ଆମେ ମିନେରାଲ୍ସରୁ ପାଉଛୁ, ଅନ୍ୟ କୌଣସି ଭାରତବର୍ଷରେ କୌଣସି ଜାଗାରେ ନାହିଁ। ଦ୍ୱିତୀୟତଃ, ଆପଣଙ୍କୁ ବଜେଟ୍ କଥା କହିଛନ୍ତି, ଷ୍ଟେଟ୍ ବଜେଟ୍ 3 ଲକ୍ଷ କୋଟି ଟଙ୍କାର ବଜେଟ୍ ହେଉଛି, ଆଉ ଆମର ସେଣ୍ଟରରେ ବି 52-53 ଲକ୍ଷ କୋଟି ଟଙ୍କାର ବଜେଟ୍ ହେଉଛି। ସେଠି ପୂର୍ବୋଦୟର ସ୍କିମ୍ସ ବି ଅଛି, ଅର୍ବାନ ଡେଭଲପମେଣ୍ଟ ପାଇଁ ଆଲାଇନ୍ କରିକି ଆମେ ଆଣିପାରୁନୁ। ସେକେଣ୍ଡ ଥିଙ୍ଗ ହେଲା ଯେ ଆପଣଙ୍କୁ ଯେଉଁ ନ୍ୟୁ ଇକୋନୋମିରେ ଯୋଉଟା ହେଉଛି, ଆପଣ ଡାଟା ସେଣ୍ଟର କରନ୍ତୁ, ସୋଲାର ଭୋଲ୍ଟେଜ ସେଲ୍ସ କରନ୍ତୁ, କି ଆପଣ IT ସେକ୍ଟରରେ ଡେଭଲପ କରନ୍ତୁ ଏବଂ ରିନ୍ୟୁଏବଲ୍ ଏନର୍ଜିରେ କରନ୍ତୁ, ଯୋଉଥିରେ ବର୍ତ୍ତମାନ କ୍ୟାପିଟାଲ ଆସୁଛି। ଆପଣ ଦେଖନ୍ତୁ, ଚନ୍ଦ୍ରବାବୁ ନାଇଡୁ ଯୋଉଠି ଲକ୍ଷେ କୋଟି ଟଙ୍କା ଲକ୍ଷ ଲକ୍ଷରେ କରୁଛନ୍ତି, ଆମେ କେବଳ ପ୍ରତି ମାସରେ, ଆଗ ସରକାର ବି ଦେଖୁଥିଲୁ, ଏଇ ସରକାର ବି ଦେଖୁଛୁ, 15 କୋଟି, 100 କୋଟି, 150 କୋଟିର ବାର୍ଷିକରେ ଆମେ ଇସ୍ତାହାର ଦେଖୁଛୁ, କୌଣସି କିନ୍ତୁ କାର୍ଯ୍ୟକାରିତା ଦେଖୁନୁ। ତ ଆପଣଙ୍କୁ କିଛି ନୂତନ ଚିନ୍ତାଧାରାରେ ନୂତନ ପଡ଼ିବ ଏବଂ କନସଲଟାଣ୍ଟକୁ ଏନଗେଜ କରନ୍ତୁ ଯେ ସୁନ୍ଦରଗଡ଼ର ଗୋଟେ ବିଶିଷ୍ଟ ଅଛି, 10,000 ସ୍କୋୟାର କିଲୋମିଟର ଏଠି ଅଛି, ଏଠି ଗୋଟେ କସ୍ମୋପଲିଟାନ ଫେବ୍ରିକ ଅଛି, ଗୋଟେ ଇଣ୍ଡଷ୍ଟ୍ରିଆଲ ବେସ୍ ଅଛି ଏବଂ ଯୋଉ ଆଦିବାସୀ ଭାଇମାନେ ଅଛନ୍ତି ତାଙ୍କ ପାଖରେ ଡେକ୍ସଟରିଟି ଅଛି, ସ୍କିଲ୍ସ ଅଛି। ତ ଆପଣ ଯଦି କିଛି କନସଲଟାଣ୍ଟ, କିଛି ଗୋଟେ ଭଲ ଇଣ୍ଡଷ୍ଟ୍ରି ଏଠି ଆଣିପାରିବେ, ନିଶ୍ ସେଗମେଣ୍ଟରେ ଆଣିପାରିବେ, ତାହେଲେ ଯାଇକି ସୁନ୍ଦରଗଡ଼ ଗୋଟେ ନ୍ୟାସନାଲ ଫେବ୍ରିକରେ ଆସିପାରିବ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଯେବେ ଆମ ପାଖରେ ସମ୍ବଳ ଆସିବ ସେବେ ଆମେ ପ୍ରତି ମିନିଟ୍ର କଥା କହିବୁ। ଆମେ ମା, କେମିତି ଆପଣ ଭାବୁଛନ୍ତି? ଆପଣ ଲମ୍ବା ଅଭିଜ୍ଞତା ରହିଛି, ମୋତେ ସଂକ୍ଷେପରେ କୁହନ୍ତୁ, ଆମେ ଅନେକ ପ୍ରଶ୍ନକୁ ଛୁଇଁ ପାରିବା।
ମୋର ଏମିତି ଅନୁଭୂତି ଆସିଛି, ନେତାଙ୍କୁ ଛାଡ଼ିକିରି ଯେତକ ଅଛନ୍ତି ସମାଜ ସେବା କରୁଛନ୍ତି, ତାଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ, ତେବେ ଯାଇ ଦେଶର ଉନ୍ନତି ହେବ।
ଧନ୍ୟବାଦ। ଆପଣଙ୍କ ମନରେ କ'ଣ ପ୍ରଶ୍ନ ଆସୁଛି?
ସାର୍ ନମସ୍କାର, ମୋ ନାଁ ବିଶ୍ୱଜିତ ମଲ୍ଲିକ, NGO organisation chairman ଅଛି। ସର୍ବପ୍ରଥମେ ଧନ୍ୟବାଦ ଦେବି କନକ ନ୍ୟୁଜ୍ ଯେଉଁ ପରିବର୍ତ୍ତନ ସ୍ୱରଟେ କରିଛି, ଆଜିରେ ଏଇ ଦିନରେ ସୀମିତ ନ ରହୁ ସାର୍। ପରିବର୍ତ୍ତନ ସ୍ୱର ମୁଁ ସରକାରଙ୍କ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନତାଙ୍କ ସରକାର ସିଏ, ତାଙ୍କୁ କହିବି ଯେ ପ୍ରତ୍ୟେକ ସାମ୍ବାଦିକ ବନ୍ଧୁ ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ଛାଡ଼ନ୍ତୁ। ଏଇ ପରିବର୍ତ୍ତନ ସ୍ୱର ଖାଲି ଆଜି ପାଇଁ ସୀମିତ ନ ରହି ଯିଏ ଯେଉଁଠାରେ ବସିଥିବ, ଆଜିକାଲି ସୋସିଆଲ ମିଡ଼ିଆ ଅଛି, ସେ ଯେତେବେଳେ ଚାହିଁବ ଯୋଉ ଟପିକକୁ ନେଇ ପରିବର୍ତ୍ତନ ସ୍ୱର ଦେବାକୁ ଚାହିଁବ, ସାଙ୍ଗେ ସାଙ୍ଗେ ସେଟା ଟିଭିରେ ବାଜିବା ଦରକାର, ସାଙ୍ଗେ ସାଙ୍ଗେ ପବ୍ଲିକ ଦରକାର।
ଠିକ ଅଛି। ଆପଣଙ୍କ ମନରେ କ'ଣ ପ୍ରଶ୍ନ ଆସୁଛି? ଯୁବକ ଭାବରେ ଆପଣ କେମିତି ଦେଖୁଛନ୍ତି?
ମୁଁ ଭୀଷ୍ମ ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜିର ଏଇ ପ୍ରୋଗ୍ରାମ କନକ ନ୍ୟୁଜ୍ ମାଧ୍ୟମରେ ଯେଉଁ ହେଇଛି, ସରକାରକୁ ମୁଁ ଗୋଟେ କ୍ୱେଶ୍ଚିନ୍ କରିବି। ଡିଏମ୍ଏଫ୍ ଫଣ୍ଡ ଯେଉଁ ଅଛି ଆମର, କୋଲ୍ ମାଇନ୍ସ ଏରିଆ ହଉ, ଆଇରନ୍ ମାଇନ୍ସ ଏରିଆରୁ ଯେତେ ବି ପଇସା ଆସୁଛି, ସର୍ବପ୍ରଥମେ ରୋଡ ସାଇଡରେ ପାର୍କିଂ ବ୍ୟବସ୍ଥା, ଯେଉଁଥିପାଇଁ ବହୁତ ଦୁର୍ଘଟଣା ହେଉଛି, ଯେଉଁ ବ୍ୟବସ୍ଥା ନାହିଁ, ଡେଲି ଆକ୍ସିଡେଣ୍ଟ ହେଉଛି ଡେଲି।
ଠିକ ଅଛି ସାର୍, ଆପଣଙ୍କ ମନରେ ପ୍ରଶ୍ନ କ'ଣ ଆସୁଛି ଯେ ରାଉରକେଲାର ବିକାଶର କଥା ଯେତେବେଳେ ଆପଣ କହୁଛନ୍ତି, ମ୍ୟାଡ଼ାମ ଆପଣ କେମିତି ଚାହୁଁଛନ୍ତି, ଆପଣଙ୍କ ମନରେ କ'ଣ ପ୍ରଶ୍ନ ଆସୁଛି?
ସାର୍ ନମସ୍କାର। ମୁଁ ଯେତେ ସ୍କୁଲକୁ ସ୍କୁଟି ନେଇକରି ଆସେ, ମୁଁ ପୁରା ରିଏଲ୍ ଅନୁଭୂତି କହୁଛି, ରାଉରକେଲାରେ ଲୋକ ନଥାନ୍ତି କହିଲେ ଚଳେ। କିନ୍ତୁ ଯେତେବେଳେ ଭୁବନେଶ୍ୱର ମୋ ବାପ ଘରଟା ମୁଁ ଯାଏ, ଗୋଟେ ଏକ୍ଜାମ୍ ଥିଲେ ମାନେ ଘଣ୍ଟେ ପୂର୍ବରୁ ରେଡ଼ି ହେବାକୁ ପଡ଼େ। ତାର ମୁଖ୍ୟ କାରଣ ହେଉଛି ଆମର ମାନସିକତା ଆସିଗଲାଣି, +2 କେମିତି ସରିଯିବ, ଆମେ ପଳେଇବୁ ଭୁବନେଶ୍ୱର ପଢ଼ିବୁ, ନହେଲେ ଓଡ଼ିଶା ବାହାରେ ପଢ଼ିବୁ। ନଚେତ୍ ସେଇଟା ଯଦି ବି ନ କରୁଛୁ, ରିଟାୟାରମେଣ୍ଟ ଟାଇମ୍ ଆସିଗଲା, କିଛି ନହେଲେ 1200 ସ୍କୋୟାର ଫୁଟର ଖଣ୍ଡେ ଜାଗା କିଣିଦେଇ ଘରଟେ ଭୁବନେଶ୍ୱର କରିଦେବୁ। କାହିଁକି ନା ଆମର ଜୀବନକୁ ଆମେ ବଞ୍ଚେଇବୁ, କାହିଁକିନା ମେଡ଼ିକାଲ ସୁବିଧା ନାହିଁ। ଆମକୁ ଅନୁରୋଧ ଖାଲି ସରକାର, ଆମେ ଜନତା ବି ଗୋଟେ ଏକାଠି ହେବା ଦରକାର। 5 କୋଟି 5.5 କୋଟି ଲୋକଙ୍କୁ ଆମେ କେବେ ବି ଚାହିଁଲେ ନେତା, କୌଣସି ନେତା ପରିବର୍ତ୍ତନ କରିବେନି। ଜନତା ଯଦି ଚାହିଁବେ ସବୁ ପରିବର୍ତ୍ତନ। ଆମେ ଭୋଟ ଦେବାକୁ ଯିବାନି, ନେତା ଆମ ପଛରେ ଗୋଡ଼େଇବେ।
ଠିକ ଅଛି, ଜନତା ଚାହିଁଲେ ସ୍ୱର ବଢ଼ିବ, ପରିବର୍ତ୍ତନ ହେବ। ଯେତେ ଅଧିକ ଆମ ପାଖରେ ପ୍ରଶ୍ନ ଅଛି, ଏତେ ପ୍ରଶ୍ନ ତ ନେଇ ହେବନି, ମୁଁ କିଛି କିଛି ପ୍ରଶ୍ନକୁ ନେବାକୁ ଚାହିଁବି ଏବଂ ଆପଣଙ୍କ ମନରେ କ'ଣ ଆସୁଛି ସଂକ୍ଷେପରେ କୁହନ୍ତୁ।
ମୁଁ ଶ୍ରୀଧର ମଲ୍ଲିକ। ମୁଁ ସ୍ୱପ୍ନର ରାଉରକେଲା ଦେଖିବାକୁ ଚାହୁଁଛି ଆଉ ମୋ ସ୍ୱପ୍ନ ରାଉରକେଲା କେମିତି ବାସ୍ତବତାରେ ପରିଣତ ହେବ, ସେଥିପାଇଁ ସରକାରଙ୍କ ପାଖରେ ସମସ୍ତଙ୍କଠୁ ଟିକେ ଭିନ୍ନ ହିସାବରେ ତାକୁ ପ୍ରତିଫଳନ କରିବା ପାଇଁ ଚାହିଁବି। ପ୍ରଥମ ତ ରହିବି ସମସାମୟିକ କ୍ୟାପିଟାଲ ହସ୍ପିଟାଲ ଆମ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସରକାରଙ୍କ ପାଖରେ ଦାବି ରହିବ ଯେ ଜିଲ୍ଲା ହସ୍ପିଟାଲର ମାନ୍ୟତା ପାଉ। ସେକେଣ୍ଡ ରହିବ କି ରାଉରକେଲା ଗଭର୍ଣ୍ଣମେଣ୍ଟ କଲେଜ ଯୋଉଟା ଅଛି ସେଟା ଅଟୋନମସ୍ ୟୁନିଭର୍ସିଟିର ପରିକଳ୍ପନା ରହୁ।
ଦ୍ୱିତୀୟ ରହିବ ଏକ ବୃହତ୍ତର ରାଉରକେଲା, କାହିଁକିନା ରାଉରକେଲା ଦେଖିବେ ସଂକୁଚିତ ହେଇଯାଉଛି, ଝିରପାଣିରୁ ବେଦବ୍ୟାସ ହେଇଗଲାଣି। ଏକ ବୃହତ୍ତର ରାଉରକେଲାର ପରିକଳ୍ପନା ରହିବ, ଯୋଉଟାକି ଲାଠିକଟା, ରାଜଗାଙ୍ଗପୁର, ରାଇବଗା ଆଉ ଜରେଇକୋଲାକୁ ନେଇକି ଗୋଟେ ବୃହତ୍ତର
ବୃହତ୍ତ ରାଉରକେଲା ଗଠନ ପାଇଁ ଆପଣ ସ୍ୱପ୍ନ ଦେଖୁଛନ୍ତି। ଶେଷ ପ୍ରଶ୍ନ ମୁଁ ନେବି ଆପଣଙ୍କଠୁ ଯେ ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଶେଷ ପ୍ରଶ୍ନ ଆପଣଙ୍କଠୁ ନେବି।
ଗଙ୍ଗାଧର ଦାସ। ଆପଣ ଯେମିତି ଭାରତ ସ୍ୱାଧୀନତାର 78 ବର୍ଷ ପରେ ଆଜି ପରିବର୍ତ୍ତନ ସ୍ୱର କନକ ନ୍ୟୁଜ୍ ଉଠେଇଛି, ସେଇଭଳି ରାଜନୈତିକ ଦଳମାନେ ଆଉ ସମସ୍ତ ଯେତେକ ସଂଗଠନ ଅଛନ୍ତି, ସବୁ ଭେଦଭାବ ଭୁଲି ଯଦି ଏକ ସ୍ୱରରେ ସମସ୍ତେ ଗୋଟିଏ ଜିନିଷକୁ ତାଳ କରିବେ, ଏକା ସାଙ୍ଗରେ ସବୁ ବିକାଶ 100% କେବେ ବି ହେଇନି କି ଏଇଟା ଚାଲି ରହିଥିବ 78 ବର୍ଷ ପର୍ଯ୍ୟନ୍ତ। ଯେତେବେଳେ ସମ୍ପୂର୍ଣ୍ଣ ହେଇପାରୁନି, କ'ଣ ଏବେ କିଛି ଦିନ ପରେ ହେଇପାରିବ କି? ତେଣୁ ସମସ୍ତେ ଯଦି ଏକ ସ୍ୱରରେ ସମସ୍ତେ ଉଠିବେ ଆଉ ଉର୍ଦ୍ଧ୍ୱରେ ଉଠିବେ ସମସ୍ତେ, ସବୁ ରାଜନୈତିକ ଦଳ ସମସ୍ତେ ଛାଡ଼ି ନିଜର ଗୋଟିଏ ପ୍ଲାଟଫର୍ମ କରିବେ, ଯେତେବେଳେ କି ଆମର ଏଇ ବିକାଶ ଦରକାର, ଏଇ ଏୟାରପୋର୍ଟ ଦରକାର କି ଯାହା ବି ଲୋକଙ୍କ ସ୍ୱର ଯଦି ଭଏସ୍ ଯଦି ଗୋଟିଏ ସ୍ୱର ହେବ, ତେବେ ଯାଇକରି ସେଇଟା।
ଲୋକଙ୍କ ସ୍ୱର ଯେବେ ସମାଜର ସ୍ୱର ହେବ, ଲୋକଙ୍କ ସ୍ୱର ଯେବେ ସାଧାରଣ ଲୋକଙ୍କ ରାଜନୈତିକ ସ୍ତରରୁ ଭୁଲି ବିକାଶର ଚେହେରା ପାଇଁ ଲଢ଼େଇ ହେବ, ସେବେ ଯେକୌଣସି ଅଞ୍ଚଳର ଚେହେରା ନିଶ୍ଚିନ୍ତ ବଦଳିବ। ଆପଣ ପୁରା ଗୃହର ମତ ନେଲେ, ଇଏ ମତ କୌଣସି ରାଜନୈତିକ ଦଳର ବୋଲି ଭାବିବାନି। ଇଏ ହେଉଛି ରାଉରକେଲା ସୁନ୍ଦରଗଡ଼ବାସୀଙ୍କ ମନର କଷ୍ଟ, ଯାହା ସେମାନେ ଆମ ଆଗରେ ବଖାଣିଲେ ଏବଂ ଆମେ ଅବଶିଷ୍ଟ ଓଡ଼ିଆ ପର୍ଯ୍ୟନ୍ତ, ଓଡ଼ିଶା ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରିବୁ। ସରକାରଙ୍କୁ ଏ ପ୍ରଶ୍ନଙ୍କ ଉପରେ ଆଗକୁ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରିବୁ। ମୁଁ ଆଉ ଥରେ ଶେଷ ପ୍ରଶ୍ନ ନେବି ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ପୁରା ଗୃହର ମତ ଦେଖିଲେ, ୟାକୁ ଆଉ ରିପିଟ୍ ନ କରି ଏହାର ସଲ୍ୟୁସନ୍ କ'ଣ ପ୍ରଥମେ ହେବା ଦରକାର? ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ପ୍ରଥମ ପ୍ରସଙ୍ଗ ଆପଣଙ୍କୁ ନେଇକି ଗୃହର ମତ ଆସିଲା, ଏବେ ସମାଧାନର ତିନିଟି ସୂତ୍ର ଆପଣଙ୍କ ମନରେ କ'ଣ ଅଛି?
ସମାଧାନ ମୋର ଗୋଟେ ଅଛି ଇଣ୍ଡଷ୍ଟ୍ରି ସେକ୍ଟରରେ। ମାନେ ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଏଜେନ୍ସି ଥିଲା, ଯିଏକି MSME କି ଗ୍ରୋଥ କରିବାରେ ତାର ବହୁତ ବଡ଼ ସହଯୋଗ ଥିଲା, OSIC, Odisha Small Industry Corporation, ଯାହାର ଯେତେବେଳେ ଦି ଦେନ୍ ଚିଫ୍ ସେକ୍ରେଟାରୀ ଥିଲେ ମିଷ୍ଟର ବିଜୟ କୁମାର ପଟ୍ଟନାୟକ, ସେତେବେଳେ 120 କ୍ରୋରର ଟର୍ଣ୍ଣଓଭର କରିକିରି ସିଏ ଶିଳ୍ପର ଉନ୍ନତି କରିବା ପାଇଁ ଚେଷ୍ଟା କରିଥିଲେ ଗୋଟେ।
ଦୁଇ ନମ୍ବର। ଦୁଇ ନମ୍ବର।
ଦୁଇ ନମ୍ବର ହେଲା, ଅତୀତରେ ଯେତେବେଳେ ଇଲେକ୍ସନ ବିଫୋର ଇଲେକ୍ସନ 6 ମନ୍ଥ ଯେଉଁ ରାଜ୍ୟ ସରକାର ଥିଲେ ସେତେବେଳେ, ଦି ଦେନ୍ ସରକାର, ସେତେବେଳେ ସେ ଗୋଟେ ଆମେଣ୍ଡମେଣ୍ଟ ଆଣିଥିଲେ ଟ୍ରାଇବାଲ ମାନଙ୍କ ପାଇଁ ଯେ ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ, ଯେଉଁ ଟ୍ରାଇବାଲ ସାଙ୍ଗରେ ଇଣ୍ଡଷ୍ଟ୍ରିର ଯେଉଁ ରିଲେସନ ଡେଭଲପ କରିବା ପାଇଁ। ମୁଁ ଚାହୁଁଛି ବର୍ତ୍ତମାନ ସରକାର ଠିକ୍ ଅଛି, ସେତେବେଳେ ଇଲେକ୍ସନର ବେନିଫିଟ ନେବା ପାଇଁ ଯାଇଥିଲେ ବୋଲି ବର୍ତ୍ତମାନର ସରକାର ତାକୁ ଅପୋଜ କରିଥିଲେ। କିନ୍ତୁ ବର୍ତ୍ତମାନର ସରକାରକୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଟ୍ରାଇବାଲର ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା ସେ ଆମେଣ୍ଡମେଣ୍ଟକୁ କାର୍ଯ୍ୟକାରୀ କରାଯାଇ କେମିତି ଜମି ଅଧିଗ୍ରହଣ କରି ଶିଳ୍ପର ଉନ୍ନତି କରାଯିବ।
ତିନି ନମ୍ବର। ତିନି ନମ୍ବର।
ସେଇଟାକୁ ତିନି ନମ୍ବର ଯାହା କହିଲେ ଶିକ୍ଷା କ୍ଷେତ୍ରରେ ଏବଂ ହେଲ୍ଥ ସେକ୍ଟର କ୍ଷେତ୍ରରେ, ତାକୁ ଆଗ ସବୁଠୁ ବଡ଼ ଜିନିଷ ଯାହା ଆମର ଭାଇମାନେ କହିଲେ, ହେଲ୍ଥକୁ ଆଗ ଦେଇକି ପ୍ରାୟୋରିଟି।
ଠିକ ଅଛି। ଶ୍ରୀଯୁକ୍ତ ଗର୍ଗ, ଆପଣଙ୍କ ମନରେ ତିନିଟି ସୂତ୍ର କ'ଣ ରହିବ?
ହସ୍ପିଟାଲ ମାଧ୍ୟମରେ।
ତିନୋଟି ଲାଇନରେ କୁହନ୍ତୁ ଯେ ସମାଧାନର ତିନି ସୂତ୍ର।
मुझे जितना भी लगा, यहाँ सब लोगों की पीड़ा एक ही है कि राउरकेला का स्मार्ट हॉस्पिटल, राउरकेला के हॉस्पिटलों में कोई कमी नहीं है, जमीन है, रुपया है, सब कुछ है, मगर जब तक डॉक्टर रेफरल सेंटर बनाए रखेंगे इसको, कभी राउरकेला में इलाज नहीं होगा। आप किसी भी डॉक्टर के पास चल जाएं, किसी भी हॉस्पिटल के पास चल जाएं, थोड़ा सा कोई इश्यू होता है, इमीडिएट रेफरल कर देते हैं, भुवनेश्वर जाओ, यहां जाओ, वहां जाओ। क्यों नहीं यहां इलाज हो? क्यों नहीं यहां एडमिशन हो? जब तक हम राउरकेला में ही इलाज का परमानेंट सोल्यूशन नहीं ढूंढेंगे, राउरकेला के लोगों को इलाज नहीं मिलेगा।
Number 2.
एयरपोर्ट, जब तक, मैं पहले बहुत समय से बोलते आ रहा हूं, जब तक आप फ्लाइट को कनेक्टिविटी फ्लाइट नहीं बनाओगे, राउरकेला का एयरपोर्ट कभी भी सक्सेस नहीं होगा।
Number 3.
आप औद्योगिक क्षेत्र को अगर बढ़ाना चाहते हो और रोजगार ढूंढना चाहते हो, तो आपको सबसे पहले जमीन अधिग्रहण करके, लोगों को सही वसूली देके, लोगों की व्यवस्था करके, इंडस्ट्रियलिस्टों को सही जगह जमीन देनी पड़ेगी और उसके रास्ते, जगह, उसकी पेराफेरी में फैसिलिटी पूरी तरह से बढ़िया तरीके से देनी पड़ेगी।
Thank you. ଶ୍ରୀଯୁକ୍ତ ସାହୁ, ଆପଣଙ୍କ ମନରେ ତିନୋଟି ପ୍ରଶ୍ନ କ'ଣ ଆସୁଛି ଯାହାର ସମାଧାନ ସୂତ୍ର ଆପଣ ବତାଇବାକୁ ଚାହିଁବେ?
ଆଗାମୀ ମୁଁ ସିମ୍ପଲ ସର୍ଟରେ କହିବି ଯେ ଯେଉଁ ସରକାର ବର୍ତ୍ତମାନ ବଜେଟ୍ ଆଣିବେ, ଜିଲ୍ଲାର ବିକାଶ କଥା ଆଲୋଚନା କରୁଛୁ। ପ୍ରାୟ ଅଡ଼ିଏନ୍ସ ଯେଉଁମାନେ ଥିଲେ ସେମାନେ କହୁଥିଲେ, ସ୍ୱାସ୍ଥ୍ୟ ଶିକ୍ଷା କଥା କହୁଥିଲେ, ଗମନାଗମନ କଥା କହୁଥିଲେ।
ଯେ ଶିକ୍ଷା, ସ୍ୱାସ୍ଥ୍ୟକୁ ପ୍ରାୟୋରିଟି ଦେବାର ଆବଶ୍ୟକତା ଅଛି ଏବଂ ଏୟାର କନେକ୍ଟିଭିଟି ଯେଉଁଟା ଆସୁଛି ବର୍ତ୍ତମାନ, କାହିଁକିନା ଏୟାର କନେକ୍ଟିଭିଟି ନଥିଲେ କୌଣସି ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହେଇପାରିବ ନାହିଁ।
Number 2.
ତେଣୁ ମୋ କହିବା କଥା ହେଲା, ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ମଧ୍ୟ ବିଜେପି ସରକାର ଏବଂ ଏଠି ଏମ୍ପି ଯିଏ ଅଛନ୍ତି ସେ 20 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ଜିଲ୍ଲାରେ ଏମ୍ପି ଅଛନ୍ତି। ତେଣୁ ସେ କାହାକୁ ଆମେ ଦାୟୀ କରିବା ଏଠି ହେଇପାରୁନି। ତେଣୁ ବିଜେପି ରାଜ୍ୟ କେନ୍ଦ୍ର ସରକାର ଏବଂ ବିଜେପିର ଯେଉଁମାନେ ନେତୃତ୍ୱ ଅଛନ୍ତି, ସେମାନେ ଯଦି ଆଗ୍ରହ ପ୍ରକାଶ କରିବେ, ନିଶ୍ଚିତ ଭାବରେ ଏୟାର କନେକ୍ଟିଭିଟି ତୁରନ୍ତ ଯାହା ବନ୍ଦ ହେଇଛି ସେଟା ଖୋଲିପାରିବ। ଏବଂ ସ୍ୱାସ୍ଥ୍ୟ କଥା ଯେତେବେଳେ ଆସୁଛି, ଯେଉଁ ହସ୍ପିଟାଲ ଆମର ଅଛି, 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ହସ୍ପିଟାଲ ତିଆରି ହେଇଛି, 10 ଲକ୍ଷରୁ ଉର୍ଦ୍ଧ୍ୱ ପେସେଣ୍ଟ ଇଏ ହସ୍ପିଟାଲ ଉପରେ ଡିପେଣ୍ଡ କରୁଛନ୍ତି। ତେଣୁ ଡିଏମ୍ଏଫ୍ ପାଣ୍ଠି ଯେଉଁ ଅନ୍ୟ ବାଟରେ ଖର୍ଚ୍ଚ ହେଉଛି, ତାକୁ ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚ କରାଯାଉ।
Number 3.
ତାପରେ ଆପଣଙ୍କର ଯେଉଁ ଲିଟିଗେଣ୍ଟ ପବ୍ଲିକ କଥା କହୁଛନ୍ତି, ବିଙ୍ଗ ଆଡଭୋକେଟ୍, ଯେଉଁ ମଡେଲ କୋର୍ଟ, ମଡେଲ ବାର ରାଉରକେଲାରେ ଯେଉଁଟା ତିଆରି ହେଇଛି, ଇନକମ୍ପ୍ଲିଟ୍ ହେଇକି ପଡ଼ିଛି, ଫଣ୍ଡସ୍ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ପଇସା ଦେବା କଥା ସେ ପଇସା ବର୍ତ୍ତମାନ ଦେଇପାରୁନାହିଁ ବୋଲି ବର୍ତ୍ତମାନ ବନ୍ଦ ହେଇ ପଡ଼ିଛି। ସେଟା କିଭଳି ଭାବରେ କମ୍ପ୍ଲିଟ୍ ହେବ, ଫଣ୍ଡସ୍ ଆସିଲେ କନକ ନ୍ୟୁଜ୍ ସେଟାକୁ ଉଠାଉ, କାହିଁକିନା ମଡେଲ ବାର, ମଡେଲ କୋର୍ଟ ଏ ଦୁଇଟା କମ୍ପ୍ଲିଟ୍ ହେଲେ ଜୁଡ଼ିସିଆଲ କ୍ଷେତ୍ରରେ ମଧ୍ୟ ଏଇଟା ଲୋକଙ୍କୁ ସାହାଯ୍ୟ କରିପାରିବ। ଆଉ ରହିଲା ଯେଉଁ ବଜେଟ୍ ଅଛି, ସ୍ମାର୍ଟ ସିଟିର ଯେଉଁ 1000 କୋଟି ଟଙ୍କାର ପ୍ରୋଜେକ୍ଟ ରାଉରକେଲାରେ ଅଛି ଏବଂ ଇନକମ୍ପ୍ଲିଟ୍ କିଛି ଅଛି।
ଧନ୍ୟବାଦ।
ସେଥିରେ ବୈକୁଣ୍ଠ ଘାଟ ଯେଉଁଟା ଅଛି, ସେଥିରେ ଗୋଟେ ପାର୍କ ତିଆରି ହେଉଛି, ସେ ପାର୍କ ମଧ୍ୟ ବର୍ତ୍ତମାନ ଇନକମ୍ପ୍ଲିଟ୍ ହେଇ ପଡ଼ିଛି। ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ରାଉରକେଲା ୱାନ୍ରେ ଯେଉଁ ପ୍ରୋଜେକ୍ଟ ଚାଲିଛି, ସେଟା ପାଖାପାଖି 3-4 ବର୍ଷ ହେଲାଣି ଚାଲିଛି, ସେ ମଧ୍ୟ ତାକୁ ମଧ୍ୟ କମ୍ପ୍ଲିଟ୍ ହେବାର ଆବଶ୍ୟକତା ଅଛି। ଏବଂ ଯେଉଁ ସ୍ମାର୍ଟ ସିଟି ପଇସାରେ ଯେଉଁ ପ୍ରୋଜେକ୍ଟ ସବୁ ତିଆରି ହେଇଥିଲା, ପାର୍କ, ଅନ୍ୟାନ୍ୟ ଜିନିଷ ସବୁ ପାର୍କ ତିଆରି ହେଇଥିଲା, ରୋଡ, ସେଗୁଡ଼ିକ କିଭଳି ଭାବରେ ରକ୍ଷଣାବେକ୍ଷଣ କରାଯାଇପାରିବ ସେ ଦିଗରେ ମଧ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ।
ଧନ୍ୟବାଦ।
ରାଉରକେଲାର ବିକାଶ କଥା ଯେତେବେଳେ ଆମେ କଥା ହେଉଛନ୍ତି ଆଉ ସୁନ୍ଦରଗଡ଼ର ବିକାଶର ଚିତ୍ର ଆମେ ଆଙ୍କିବା ପାଇଁ ଚିନ୍ତା କରୁଛନ୍ତି, ପୁରାପୁରି 5ଟି ଶବ୍ଦରେ କହିଲେ ଆମେ ଆଗ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ପଡ଼ିବ। ଆମ ପାଖରେ କେଉଁ ନକ୍ସାଟା ଅଛି ଯେଉଁ ନକ୍ସା ଉପରେ ରାଉରକେଲାର ବିକାଶ ହେବ? ସେ ନକ୍ସାଟି କିଏ ପ୍ରସ୍ତୁତ କରିଛି? ପ୍ରଶାସନ ପାଖରେ ଅଛି ନା ସରକାର ୟା ଭିତରେ ପ୍ରସ୍ତୁତ କରିସାରିଲାଣି? 2 ନମ୍ବର, ରାଜନୈତିକ ଦଳ ନିର୍ବାଚନ ବେଳେ ସବୁବେଳେ ତାଙ୍କ ପ୍ରସଙ୍ଗ ରଖନ୍ତି, କିନ୍ତୁ ଥରେ ନିର୍ବାଚନ ସରିଗଲେ ସମସ୍ତେ ଏକ। ଆମେ ସମସ୍ତେ ବନ୍ଧୁତ୍ୱପୂର୍ଣ୍ଣ ଜୀବନ ଯାପନ କରୁଛେ। ଏଇଠି ଏକାଠି ସବୁ ରାଜନୈତିକ ଦଳ ଏକାଠି ବସିଛନ୍ତି, ଆମ ସ୍ୱର ବି ଏକ ହଉ। ରାଉରକେଲାକୁ ଆଗକୁ ନେବାକୁ ହେଲେ 2 ନମ୍ବର ପରାମର୍ଶ ଲୋକଙ୍କ ପାଖରୁ ଯାହା ଆସିଛି ଏବଂ ଆମେ ଯାହା ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ, ମୌଳିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଜୀବନକୁ ସରଳ କରିବା ପାଇଁ, ସୁଗମ କରିବା ପାଇଁ, ସୁନ୍ଦର କରିବା ପାଇଁ ରାଉରକେଲା ଲୋକମାନଙ୍କ ମନରେ, ସୁନ୍ଦରଗଡ଼ ଲୋକମାନଙ୍କ ମନରେ କ୍ଷୋଭ ଅଛି। ତୃତୀୟ, ଯେବେ ବିକାଶର କଥା ଆସେ ସେତେବେଳେ ଲୋକମାନଙ୍କ ମନରେ ସ୍ୱପ୍ନ ଆସେ, ମୁଁ କାହିଁକି ଅନ୍ୟମାନଙ୍କ ଭଳି ହେବି ନାହିଁ, ମୁଁ କାହିଁ ପଡ଼ୋଶୀ ଭଳି ହେବି ନାହିଁ, ମୁଁ କାହିଁ ଭୁବନେଶ୍ୱର ଭଳି ହେବି ନାହିଁ, ମୁଁ କାହିଁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ପାରିବି ନାହିଁ। ଯୋଗାଯୋଗର କଥା ଆସୁଛି। ଇଏ ସବୁ କଥା ସେତେବେଳେ ହେବ ଯେତେବେଳେ ଶିକ୍ଷା ସମ୍ପୂର୍ଣ୍ଣ ହେବ, କେବଳ ପ୍ରାଥମିକ ଶିକ୍ଷା ନୁହେଁ, ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ଆମେ ସବୁଥିରେ ସୁଦୃଢ଼ ହେବା। ଇଏ ସେତେବେଳେ ସ୍ୱପ୍ନ ସାକାର ହେବ ଯେତେବେଳେ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ଆପଣମାନେ ଆପଣମାନଙ୍କ ମନର କଷ୍ଟ ଅତି ସୁନ୍ଦର ଭାବେ, ସରଳ ଭାବରେ ଆମ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ଏ ସ୍ୱର ଯେତେ ଆଗକୁ ଅଧିକ ତୀକ୍ଷ୍ଣ ହେବ, ଦୃଢ଼ ହେବ, ସେତେ ଅଧିକ ରାଉରକେଲାର ବିକାଶ ହେବ। ଏ ହେଉଛି ଗଣତନ୍ତ୍ରର ସବୁଠୁ ସୌନ୍ଦର୍ଯ୍ୟ ଏବଂ ଏହି ସୌନ୍ଦର୍ଯ୍ୟ ଉପରେ ଭାରତର ଗଣତନ୍ତ୍ର ଆଜି ବିଶ୍ୱର ଆଦର୍ଶ। ଧନ୍ୟବାଦ। କନକ ନ୍ୟୁଜ୍ର ଆଜିର ଯେଉଁ କାର୍ଯ୍ୟକ୍ରମ, ସେଥିରେ ଆପଣମାନେ ଏତେ ସୁନ୍ଦର ଭାଗ ନେଇଛନ୍ତି, ଆପଣଙ୍କ ମତ ରଖିଛନ୍ତି, ଆପଣଙ୍କର ସମସ୍ତ ମତକୁ ଆମେ ସମ୍ମାନ ଦେଉଛୁ। ଇଏ ଧାରା ଆରମ୍ଭ ହେଲା, ଆମେ ବାରମ୍ବାର ଆପଣଙ୍କ ପାଖକୁ ଆସିବୁ, ଆପଣ ମତ ଉଠାଇବେ ଏବଂ ଏ ମତ ଅବଶିଷ୍ଟ ଓଡ଼ିଶା ପାଖରେ ପହଞ୍ଚିବ।